ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟ, ପ୍ରାତଃ ସମୟ, ତିନୋଟି ସମୟରେ ଆମେ ଭକ୍ତଙ୍କ ଅନୁଭୂତି ନେଇଥାଉ। ବର୍ତ୍ତମାନ ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସିଂହଦ୍ୱାର ସମ୍ମୁଖରୁ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅନେକ ଭକ୍ତ ସେଇ ଭକ୍ତିର କଥାରେ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବା ପାଇଁ ତାଙ୍କର ଇଚ୍ଛା ଯେତିକି ଅଛି, ଆପଣମାନଙ୍କ ତାଠୁ ଅଧିକ ଇଚ୍ଛା ଜାଣିବା ପାଇଁ ଭଗବାନ କେମିତି କରୁଣା କରନ୍ତି, କୃପା କରନ୍ତି, କିଭଳି ଭାବରେ ପ୍ରଭୁଙ୍କ ମାର୍ଗକୁ ଯାଇ ପ୍ରଭୁଙ୍କ ପ୍ରାପ୍ତି ହୁଅନ୍ତି, ଏ ସମସ୍ତ ଅନୁଭବ ହୃଦୟର କଥାକୁ ସେ ବ୍ୟକ୍ତ କରିଥାନ୍ତି। ତେଣୁ ଆପଣ ଅପେକ୍ଷା କରିଥାନ୍ତି ପଦିଏ କଥାକୁ, ପଦିଏ ଅନୁଭୂତିକୁ, ପଦିଏ ଭାବକୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ସେଇ ଭାବର ପୂର୍ଣ୍ଣ ଭକ୍ତିକୁ ନେଇ ସେ ଆସିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ?
ଅଜୟ କୁମାର ବଳ।
କୋଉଠୁ ଆସିଛନ୍ତି ଅଜୟ କୁମାର ବଳ?
ପଞ୍ଚୁଟିକିରି ଧାମରା ଆଜ୍ଞା।
ଧାମରା।
ଆଜ୍ଞା।
ଏକା ନା ପରିବାର?
ପରିବାର ନେଇକି ଆସିଛି ଆଜ୍ଞା, ପରିବାର ନେଇକି ଆଜ୍ଞା ଆସିଛି।
ପରିବାର ନେଇକି ପୁରୀ ଜଗନ୍ନାଥଙ୍କର ଦର୍ଶନ। ଏ ମନରେ ବହୁତ ଆନନ୍ଦ, ଖୁସି, ଅନେକ ଆଶା ବି ନେଇକି ଆସିଛନ୍ତି କିଛି।
ବହୁତ ଆଜ୍ଞା। 2 ଦିନ ହେଲା ଆଜ୍ଞା ବାହାରିଛି, ଜଗାର ଡୋରି ଲାଗିଛି, ନିଶ୍ଚୟ ଯିବି। ଆଉ ସକାଳୁ କେହି ଆଉ ଅଟକି ପାଇଲେନି, ଭୋରୁ ଭୋରୁ ଚାଲିକି ଆଜ୍ଞା ପହଞ୍ଚିଲି। ବର୍ତ୍ତମାନ ଆସିକି ବହୁତ ମାନେ ବଢିଆ ଲାଗୁଛି, ଭଲରେ ଭଲରେ ପୁରା ଆଜ୍ଞା ସକାଳୁ ସକାଳୁ ଆସିକି ଗାଧେଇ।
ପ୍ରଭୁ ଯେତେବେଳେ ଡାକନ୍ତି କେହି ବି ରୋକି ପାରନ୍ତି ନାହିଁ, ନାଇଁ?
ଆଜ୍ଞା, କାଳିଆର ଇଚ୍ଛା।
ହଉ, କାଳିଆର ଇଚ୍ଛାରେ ଆପଣ ଏ ବିଶ୍ୱାସ ରଖିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ ଜୟ ଜଗନ୍ନାଥ ଟିଭିର। ନିଜର ଅନୁଭବ କଥା, ଅନୁଭୂତି କଥା କ'ଣ ଘଟି ଯାଇଛି ଟିକେ କହିଲେ।
ଆଜ୍ଞା, ମୁଁ ଯେତେବେଳେ ଯେତେ ଯୋଉ ବିପଦ ଆପଦରେ ମୁଁ ପଡ଼ିଛି, ମୁଁ କେବଳ ଜଗାକୁ ଡାକେ, ଆରେ ଜଗା ତୁ ଭରସା ମୋର। ଯେକୌଣସି କାର୍ଯ୍ୟକ୍ରମ, ବଡ଼ ବଡ଼ ପ୍ରୋଗ୍ରାମ, ଭଲ ମନ୍ଦର ଯୁଆ ଆଜ୍ଞା ଯାଇଛି, ଯେତେବେଳେ ବିପଦରେ ମୁଁ ଝୁଟି ପଡ଼ିଛି, ମୁଁ ଜଗାକୁ ଡାକିଛି ଆଜ୍ଞା, ଜଗା ମୋ ଦୁଃଖ ଶୁଣିଛି।
ଦିନକର ଘଟଣା କୁହନ୍ତୁ, ଯୋଉଦିନ ପଡି ଯାଇଛନ୍ତି, ଉଠେଇଛି।
ଆଜ୍ଞା, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ମୋର। ମୁଁ ସେଇ କାଳିଆକୁ ଡାକିଥିଲି, ପ୍ରଭୁ ତୁ ହିଁ ଭରସା। ଏଇ ଭୁବନେଶ୍ୱର ମେଡ଼ିକାଲ ମୋତେ ନେଇ ଆସିଥିଲେ। ମୁଁ କହିଥିଲି, ପ୍ରଭୁ ଯେତେବେଳେ ତୁ ମୋତେ ବଞ୍ଚେଇଛୁ, ଏଇ ପୁରୀରୁ, ଏଇ ଭୁବନେଶ୍ୱରରୁ ମୁଁ ଯାଉଛି ଆଜ୍ଞା, ମୁଁ ସେଇ ଦିନ କତିରୁ ମୋର ଜଗାର ପୁରା ଡୋରି ଲାଗିଛି। ମୁଁ ବହୁତ ଲୋକ କହେ ଜଗା ଯେତେବେଳେ
ବଡ଼ ଦୁର୍ଘଟଣାଟିଏ ଘଟିଲା, ବଡ଼ ଦୁର୍ଘଟଣାରୁ ଆପଣ ଜୀବନକୁ ପାଇଛନ୍ତି। ଖାଲି କହିଦେଲେ ଦୁର୍ଘଟଣା ହେଇଥିଲା, ମୁଁ ତା ପାଇଁ ବଞ୍ଚିଛି ପ୍ରଭୁ ପାଇଁ, କିନ୍ତୁ କ'ଣ ହେଲା ଟିକେ ଘଟଣା ଟିକେ କହିଲେ। ଏ କାର୍ଯ୍ୟକ୍ରମ ସେଇଥିପାଇଁ। ଆପଣ ଯାଉଥିଲେ, ଦୁର୍ଘଟଣା ହେଲା, କୋଉ ଗାଡ଼ି ବାଡ଼େଇଲା, କ'ଣ ଜୀବନ ପ୍ରତି କେତେ ଇଏ ହେଲା, ଏସବୁ କ'ଣ ସେଇ ଦିନର ଘଟଣା ଟିକେ କହିଲେ।
ଆଜ୍ଞା, ମୁଁ ମୋଟର ସାଇକେଲ ନେଇ ଧାମରାରୁ ଫେରୁଥିଲି। ଆମେ 3 ଜଣ ଆଜ୍ଞା ଥିଲୁ। ଏଠି ଗୋଟେ ବରଫ ଗାଡ଼ି ଯାଉଥିଲା, ଟ୍ରକଟେ, ବରଫ ଟ୍ରକଟେ ଲୋଡ୍ କରିକି ମାଛ ଲୋଡ୍ କରିବା ପାଇଁ। ସେ ଆଜ୍ଞା ନେଲା, ଆମକୁ ବାଡ଼େଇ ଦେଲା। ବର୍ଷା ହେଉଥାଏ, ନେଇକି ବାଡ଼େଇ ଦେଲା। 5-7 ବର୍ଷ ତଳର କଥା ଆଜ୍ଞା। ବାଡ଼େଇ ଦେଲା ପରେ ଆମେ 3 ଜଣ, ଜଣେ କୋମା ହେଇଗଲା, ଜଣଙ୍କର ଗୋଡ଼ ନଷ୍ଟ ହେଇଗଲା ଆଜ୍ଞା। ମୁଁ ମୋର ଟୋଟାଲ ମୋର ମାନେ ବାଲାନ୍ସ ହରା, ମୁଁ ସେନ୍ସଲେସ୍ ହେଇକି ରହିଛି। 5 ଦିନ ପରେ ମୋ ସେନ୍ସ ଆଇଲା। 2 ମାସ ପରେ ଜଣେ କୋମାରୁ ବଞ୍ଚିଲା, ଆଉ ଜଣେ ବର୍ତ୍ତମାନ ଗୋଡ଼ ଅବସ୍ଥା ତାର ଖରାପ, ସେ ଘରେ ଅଛି। ସେଇଦିନ ଠାରୁ ତ ପ୍ରଭୁ ଜଗତନାଥ ଜଗନ୍ନାଥ ସିଏ ତ ପୁରା ମୋତେ ଆମକୁ ପୁରା ଭଲ ଭାବରେ ଆମକୁ ବର୍ତ୍ତମାନ ଷ୍ଟାଣ୍ଡ କରିଦେଲେ। ମୋତେ ମୋ ହାତ ଗୋଡ଼ ଭଲ ମନ୍ଦ ଯାହା ସବୁ ହେଇଥିଲା, ମୁଁ ସେ ଜଗାକୁ ଡାକେ, ପ୍ରଭୁ ତୋର ଇଚ୍ଛା, ଏଇଠି ବଞ୍ଚୁ, ପ୍ରଭୁ ତୋର ଇଚ୍ଛା। ମୁଁ ମେଡ଼ିସିନ ଆଜ୍ଞା ଖାଇନି, ମୁଁ ତାକୁ ଡାକେ, ମୋର ଭଲ ହେଇଯାଏ। ଏଇଟା ମୋର ବଡ଼ ଅନୁଭୂତି।
ଜୀବନରେ ଗୋଟିଏ ଥର ଡାକିଲେ ଦୁର୍ଘଟଣାରୁ, ସେ ଦୁର୍ଘଟଣାରୁ ଯେତେବେଳେ ଦୁର୍ଘଟଣା ଆପଣଙ୍କର ହେଇଛି, ଆପଣ ସେ ଦୁର୍ଘଟଣାରୁ ପ୍ରଭୁଙ୍କୁ ଡାକିବା ଆରମ୍ଭ କରିଛନ୍ତି, ସେଇ ଦିନଠୁ ଆଉ ଶେଷ କରିନାହାନ୍ତି, ଯେତେବେଳେ ଯାହା ହେଲା ପ୍ରଭୁ।
ଚାଲିଛି ଆଜ୍ଞା। ସେବେଠାରୁ ମୋର ଜଗତନାଥ କାଳିଆକୁ ମୁଁ ବହୁତ ଆଜ୍ଞା, ମୁଁ ମୋ ଅନ୍ତର ସହକାରେ ଭଲ, ପ୍ରଭୁ ତୋର ଇଚ୍ଛା, ତୁ ହିଁ ସୃଷ୍ଟିକର୍ତ୍ତା ପ୍ରଭୁ, ତୁ ହିଁ ସର୍ବସର୍ତ୍ତା। ମୁଁ ଠାକୁର ଘରେ ବର୍ତ୍ତମାନ ପୂଜା ଆରାଧନା ଭଲ ମନ୍ଦ ଦୁଇ ହାତ ଆଜ୍ଞା ଟେକି ଦିଏ ସବୁବେଳେ। ଯେତେବେଳେ ନିଜେ ମୁଁ ପୂଜା କରେ ଆଜ୍ଞା ମୋ ଠାକୁର ଘରେ, ମୁଁ ଜଗାରେ ତୁ ଭରସା, ଭୁଲ ଠିକରେ ହିସାବ ତୋ କରିବୁ, ଭୁଲ ଆମର ଭୁଲ ଠିକରେ ହିସାବ ତୋ ପାଖରେ, ଯାହା ବାଟେ ଚଲାଉଛୁ ମୁଁ ଚାଲୁଛି ଆଜ୍ଞା। ମୋର ଏତିକି ଭରସା ମୋ କାଳିଆ ଉପରେ ଅଛି। ଆଜି ମୁଁ ତା ବରଦାନରେ ଠିଆ ହେଇଛି।
କାଳିଆଙ୍କର ଭରସା ରହିଛି, କାଳିଆଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଦାଣ୍ଡରେ ଠିଆ ହେଇଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଯୋଉ ଅନୁଭବର କଥା, ଅନୁଭୂତିର କଥା ଭକ୍ତମାନେ ପ୍ରକାଶ କରୁଛନ୍ତି, କାହାର ଦୁର୍ଘଟଣା ଜନିତ ପ୍ରଭୁଙ୍କୁ ସିଏ ଅନୁଭବ କରିଛନ୍ତି, କିଏ ଜୀବନ ଚକ୍ରରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, କିଏ ସଂସାର ଭିତରେ କଷ୍ଟରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ତ ଅଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ସାର୍, ଜଗତସିଂହପୁରରୁ ଆସିଛୁ। ମୋ ନାଁ ସବିତା ଜେନା।
ସବିତା ଜେନା, ଜଗତସିଂହପୁର। ଜଗନ୍ନାଥଙ୍କ ଦର୍ଶନ ହେଇନଥିବ, ଆପଣ ଏଇଲେ ଲୋକ ଯେତେବେଳେ ଛଡ଼ାଗଲା ଆପଣ ଆସି ପହଞ୍ଚିଲେ। ଯାହା କହିବେ ଅନୁଭୂତି, ଆମର ସେ ଭକ୍ତମାନେ ସେଠି ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, କ'ଣ ଅନୁଭୂତି ଟିକେ ଅଛି ପ୍ରକାଶ କଲେ।
ସାରେ, ମୋର ଯୋଉ ଜଙ୍ଘରେ ଟିକେ ପାଣି ଜମିଥିଲା ଆଣ୍ଠୁରେ, ମୁଁ ମେଡିକାଲ ଗଲି, ପାଣି କଢ଼ା ହେଲା।
ଡକ୍ଟର କହିଲେ ଆଉ ଅଳ୍ପ ପାଣି ଅଛି, ପୁଣି ଥରେ ଆସିଲେ ପାଣି କଢ଼ା ହବ। ସେଠୁ ମୁଁ ପୁଣି ଥରେ ଯେତେବେଳେ ପାଣି କାଢ଼ିବାକୁ ଗଲି, ଡକ୍ଟର କହିଲେ ଆଣ୍ଠୁରୁ ଆଉ ଥରେ ଦ୍ୱିତୀୟ ଥର ପାଣି କଢ଼ା ହେଇପାରିବନି, ଏଇଟା ରିସ୍କ କେସ୍, ତାପରେ ଅପରେସନ ହବ, ଆପଣ ଯାଇକିରି MRI କରନ୍ତୁ, ତାପରେ ମୋତେ ଜଣେଇଲେ କୋଉଠି ଅପରେସନ ହବ ମୁଁ କହିଦେବି, ସେଠି ଯାଇକିରି ଅପରେସନ ହେବେ। ତାପରେ ମୁଁ କହିଲି ସାର୍ ଆଣ୍ଠୁ ଅପରେସନ ହେଲେ ପୁଣି ଚଲାବୁଲା କରିବାକୁ କଷ୍ଟ ହବ, ଇଏ ହବ ନା? ହଁ କଷ୍ଟ ହବ, ସେଟା ବହୁତ ରିସ୍କ ଅପରେସନ, ଆଉ ଭଲ ମେଡିକାଲ ଦେଖିକିରି ଅପରେସନ ହେବେ। ତାପରେ ମୁଁ ଆସିଲି ସେଦିନ ଘରକୁ। ସେଦିନ ଏକାଦଶୀ ଥାଇ, ମୁଁ ଟିଭିରେ ଏକାଦଶୀ ବ୍ରତ ମହିମାରେ ସବୁ କହୁଥିଲେ ପଣ୍ଡିତମାନେ, ମୁଁ ଶୁଣିଲି। ଶୁଣିଲା ପରେ ମୁଁ ସେଠୁ କହିଲି, ମୁଁ ପ୍ରଭୁ ଜଗନ୍ନାଥ ଯଦି ମୋ ଆଣ୍ଠୁ ଭଲ ହେଇଯାଏ ମୁଁ ଏଇ ଏକାଦଶୀ ବ୍ରତ ପାଳନ କରିବି। ଏମିତି ମନେ ମନେ ଠାକୁରଙ୍କୁ ଡାକିଲି, ବହୁତ ଭକ୍ତିରେ କାନ୍ଦିଲି। ତାପରେ ଏକାଦଶୀ ବ୍ରତ ପାଳନ କଲି, ଆଣ୍ଠୁ ଆପେ ଆପେ ଭଲ ହେଇଗଲା, ଆଉ ଅପରେସନ ହେବାକୁ ପଇଲାନି।
ଯୋଉ ଆଣ୍ଠୁ ଆପଣଙ୍କର ଅପରେସନ ପାଇଁ ଡାକ୍ତର କହୁଥିଲେ, ପୁଣି ବିପଦ ରହିଛି ଆଣ୍ଠୁ ପ୍ରତି, ଯଦି ନହବ ବିପଦ ଅଛି, କିନ୍ତୁ ଆପଣ ଏକାଦଶୀ ବ୍ରତ କୋଉଠୁ ଜାଣିଲେ, କିଏ କହୁଥିଲେ, କୋଉଠୁ?
ସେଇଦିନ ଟିଭିରେ ଜଣେ ପଣ୍ଡିତ କହୁଥିଲେ ଏକାଦଶୀ ବ୍ରତର ମହିମା।
କୋଉ ଟିଭିରେ?
ଜୟ ଜଗନ୍ନାଥ ଟିଭିରେ। ଏକାଦଶୀ ସେଦିନ ହେଇଥାଏ, ରାତି 10ଟାରେ ମୁଁ ଶୁଣିଲି। ଶୁଣିଲା ପରେ ମୋର ବେଶୀ ଆଗ୍ରହ ହେଲା, ମୁଁ କହିଲି ମୁଁ ଏଇ ବ୍ରତ କଲେ ଆରୋଗ୍ୟ ଲାଭ କରିବି। ମୁଁ ସେଠୁ ତାପରେ ଯେଉଁ ଏକାଦଶୀ ଆସିଲା ମୁଁ ଏକାଦଶୀ ବ୍ରତ ଆରମ୍ଭ କଲି। ଏକାଦଶୀ ବ୍ରତ ଆରମ୍ଭ କରିବାରୁ ମୋ ଆଣ୍ଠୁ ଏବେ ସମ୍ପୂର୍ଣ୍ଣ ଭଲ।
କେତେଟା ଏକାଦଶୀ କରିସାରିଲାଣି, କେତେ ବର୍ଷ ହେଲା ଏକାଦଶୀ କଲେ?
ସାର୍ ଏଇ 2-4 ମାସ ହେଲା ମୁଁ ଏକାଦଶୀ ବ୍ରତ କରୁଛି। ଇଏ କେସ୍ଟା ଏବେ 2-4 ମାସର କେସ୍।
4 ମାସ ମାନେ ଆପଣ 2-4ଟା ଏକାଦଶୀ କରିଛନ୍ତି, କିନ୍ତୁ ଆପଣଙ୍କର ସେ ଯୋଉ ରୋଗ ଥିଲା ଶରୀର ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ବି ବସି ଉଠି ପାରୁନଥିଲି, ଆଉ ଝାଡ଼ା ପରିସ୍ରା ଯିବାରେ ବହୁତ କଷ୍ଟ ଅନୁଭବ କରୁଥିଲି। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ସେମିତି ସେ ଆଣ୍ଠୁରେ ଆଉ ପାଣି ଜମିବା ଭଳି ସମସ୍ୟା ଆଉ ନାହିଁ। ମୁଁ ସବୁବେଳେ ଆଣ୍ଠୁରେ ହାତ ମାରି ଦେଖେ, ମୁଁ ଉଞ୍ଚାଳିଆ ଟିକେ ଦେଖାଯାଉଥିଲା, ଏବେ ବି ଆଉ ସେମିତି କିଛି ନାହିଁ।
ନା, ଭଗବାନ କରନ୍ତୁ ଆପଣଙ୍କୁ ସୁସ୍ଥ କରିଦିଅନ୍ତୁ। ଆଣ୍ଠୁ ଜନିତ ରୋଗ ମାନେ ଆପଣ ଚାଲି ପାରିନଥାନ୍ତେ, ସେ କିଏ କହିବ କଣ ହବ ସେ କଥା ନାହିଁ, ପ୍ରଭୁ ଭଲ କରିଦେଇଛନ୍ତି। ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଏକାଦଶୀ ପ୍ରତି ବିଶ୍ୱାସ ରହିଛି। ତେଣୁ ଇଏ ଯୋଉ ଅନୁଭବ କହୁଛନ୍ତି, ନିଜେ ଆପଣ ଅନୁଭବୀ ବୋଲି ନିଜେ ଚାଲି ପାରୁନଥିଲେ, ଚାଲିକି ଆସୁଛନ୍ତି ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ହଁ ସାର୍, ମୋର ଏଇ ଠାକୁରଙ୍କ ଉପରେ ମୁଁ ଭରସା ବିଶ୍ୱାସ ରଖି ମୁଁ ଭଲ ହେଇଯାଇଛି।
ହଉ, ଧନ୍ୟବାଦ ଦେବୀ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କର ବ୍ରତ ଅନେକ ଥାଏ। ଏକାଦଶୀ ଠାରୁ ଆରମ୍ଭ କରି ଅନେକ ବିଷ୍ଣୁ ଉପାସକ ମାନେ ବିଭିନ୍ନ ପ୍ରକାର ପୂଜା ପାର୍ବଣ ବ୍ରତ ନାନାଦି ପ୍ରକାର କରିଥାନ୍ତି। କିଏ କହେ ଏକାଦଶୀର ମହନ୍ୟତା ମାହାତ୍ମ୍ୟ ନାହିଁ ବୋଲି। ନିଜେ ଜଣେ ଭକ୍ତ କହୁଛନ୍ତି, ଡାକ୍ତରୀ ବିଦ୍ୟା କହିଲେ ଯେ ବିଦ୍ୟା ଆଣ୍ଠୁ ଅପରେସନ ହବ, ବିପଦ ରହିଛି, କିନ୍ତୁ ଏକାଦଶୀର ମୁଁ ବ୍ରତ କରିବି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। ଆଉ କହିବାର ନାହିଁ, ଭକ୍ତା କହିଦେଇକି ଯାଇଛନ୍ତି ଏକାଦଶୀ କରନ୍ତୁ, ଆପଣ ବି ଦେଖନ୍ତୁ ଭଗବାନଙ୍କର କୃପାକୁ। ଆହୁରି ଅନେକ ଭକ୍ତ ସେ ଭଗବାନଙ୍କର କୃପା କରୁଣାର କଥା କହିବେ, ଅନୁଭବର କଥା କହିବେ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଆଜ୍ଞା ସୁଭାଷ ଚନ୍ଦ୍ର ସାହୁ, ଆଉ ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ନବରଙ୍ଗପୁର ଜିଲ୍ଲା। ପ୍ରଭୁଙ୍କ ପାଖକୁ ପୁରୀକି ଆସନ୍ତି ଇଚ୍ଛା ହେଲେ ପ୍ରଭୁଙ୍କୁ ନା ପ୍ରଭୁ ଡାକିଲେ?
ଯେତେବେଳେ ପ୍ରଭୁଙ୍କର ଡୋରି ଲାଗେ ମୋର ଉପରେ, ମୁଁ ସେତେବେଳେ ମୁଁ ଛାଏଁ ଛାଏଁ ପଳେଇ ଆସେ। ସେଟା ତ ମୁଁ ମୋର ଯେଉଁ ଇଚ୍ଛା କହିବିନି, ସେଟା ଭଗବାନଙ୍କର ଇଚ୍ଛା। ତାଙ୍କର ଇଚ୍ଛା ନହେଲେ ଗଛର ପତ୍ରଟିଏ ବି ହଲିବ ନାହିଁ। ତେଣୁ ତାଙ୍କର ଇଚ୍ଛା ଯେତେବେଳେ ହେଇଛି, ମୁଁ ସେତେବେଳେ ଆସିକି ଭଗବାନଙ୍କୁ ଦର୍ଶନ କରିଛି।
ଦର୍ଶନ କରିବାକୁ ପ୍ରଭୁ ନେଇ ଆସନ୍ତି, ଆପଣ ଦର୍ଶନ କରନ୍ତି। ବର୍ତ୍ତମାନ କିନ୍ତୁ ସମସ୍ତେ ଘରେ ରହି ପ୍ରଭୁଙ୍କୁ ଦେଖୁଛନ୍ତି, କ୍ଷେତ୍ରକୁ ଦେଖୁଛନ୍ତି, ପ୍ରଭୁଙ୍କ ସମ୍ପର୍କରେ ଜାଣୁଛନ୍ତି। ଆପଣ ଦେଖୁଛନ୍ତି?
ଆଜ୍ଞା ଆଜ୍ଞା।
କୋଉଥିରେ, କୋଉ ଟିଭି ଦେଖୁଛନ୍ତି?
ମାନେ ଜଗନ୍ନାଥ ଟିଭି। ମାନେ ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବା ମହତ୍ଵ ଯାହା ଅଛି, ଟିଭିରେ ଦର୍ଶନ କରିବା ମହତ୍ଵ ନିଶ୍ଚିତ ଭାବରେ ମୁଁ ତ କହିବି କିଛିଟା କମ୍ ହେବ। ସେଥିପାଇଁ ହିଁ ଆମେ ଏତିକି ଦୂର ଦୂରାନ୍ତରୁ ମାନେ ଭଗବାନଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆମେ ଆସୁଛୁ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛୁ।
ଅବଶ୍ୟ ଦୂରରେ ରହିଲେ ଅନୁଭବ କରିବେ, ପାଖରେ ଆସିଲେ ଭାବକୁ ଯୋଡ଼ିବେ। ହଉ, ଇଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। କଣ ଆପଣ ଜଣେ ଭକ୍ତା ଯେମିତି କହିକି ଗଲେ ତାଙ୍କର ଅନୁଭୂତି କଥା, ସେମିତି ଆପଣଙ୍କର କଣ ଘଟଣା ଘଟି ଯାଇଛି, ଅନୁଭୂତି ରହିଛି, ଭକ୍ତମାନଙ୍କୁ କହିବାକୁ ଆପଣଙ୍କର ଇଚ୍ଛା ଅଛି?
ମୋର ଯେତେବେଳେ ଆଖି ପ୍ରୋବ୍ଲେମ ହେଲା, ମୁଁ ଅପରେସନ କରିଥିଲି। ସେ ସମୟରେ ମୁଁ ଭାବିଲି ମୋ ଆଖି ଆଉ ଭଲ ହେବ ନାହିଁ, ଆଉ ମୁଁ ଆଉ ଦୁନିଆକୁ ଦେଖିପାରିବି ନାହିଁ। କିନ୍ତୁ ସେତେବେଳେ ମୁଁ ବହୁତ କାନ୍ଦେ। ସେ ସମୟରେ ମୋ ସାଙ୍ଗମାନେ କହିଲେ, ଭାଇରେ ତମେ ଠାକୁରଙ୍କୁ କାହିଁକି ଡାକୁନ? ଠାକୁରଙ୍କୁ ଡାକ, ନିଶ୍ଚିତ ଭାବରେ ସେ ତମ ଡାକ ଶୁଣିବେ ଆଉ କିଛି ନା କିଛି କହିବେ। ସେଥିପାଇଁ ମୁଁ ଠାକୁରଙ୍କୁ ଡାକିଛି ଆଉ ଠାକୁର ମୋ ଡାକ ସେ ଶୁଣିଛନ୍ତି। ଆଉ ବୋଧହୁଏ ତାଙ୍କ ଆଶୀର୍ବାଦ ମୁଁ ମୋର ଆଖି ଫେରି ପାଇଛି। ଆଉ ଏଥିପାଇଁ ବୋଧହୁଏ ଠାକୁର ବୋଧେ ମୋତେ ବାରମ୍ବାର ଡାକନ୍ତି ଆଉ ମୁଁ ଆସେ।
ଏବଂ ଠାକୁର ଦର୍ଶନ କରିକି ମୋର ମାନସିକ ଜଣାଏ ଏବଂ ମୋର ମାନସିକ ଠାକୁର ପୂରଣ ହୁଅନ୍ତି, ମୋର ଇଚ୍ଛା ଠାକୁର ପୂରଣ।
ଆଖି ଜନିତ ରୋଗ କ'ଣ ହେଇଥିଲା, ଆଖିର ସମସ୍ୟା କ'ଣ ହେଇଥିଲା, କି ଯନ୍ତ୍ରଣା ପାଉଥିଲେ, ଯଦ୍ୱାରା ଆଜି ସେଇ ପ୍ରଭୁଙ୍କ ଦ୍ୱାରା କାନ୍ଦି ପକାଉଛନ୍ତି, ମୁଁ ଦୃଷ୍ଟି ଶକ୍ତି ପାଇଛି, ପ୍ରଭୁଙ୍କ ପାଇଁ ପାଇଛି। କ'ଣ ଆଖି ଜନିତ ସମସ୍ୟା ଆପଣଙ୍କୁ କ'ଣ ରହିଲା?
ଆଖିରେ ମୋ ଯେଉଁ ଅମୃତଭଣ୍ଡା କାଢୁଥିଲି, ଆଖିରେ ପଡ଼ିଗଲା। ଆଖିରେ ପଡ଼ିକି ଆଖିଟା ରେଟିନା ମୋର ଫାଟି ଯାଇଥିଲା। ରେଟିନା ଫାଟିଗଲା ପରେ ମୁଁ ଯେତେବେଳେ ମେଡ଼ିକାଲକୁ ଆସିଲି, ଡକ୍ଟର କହିଲେ ଏଟା ଅପରେସନ ନିହାତି ଦରକାର, ଆଉ ଅପରେସନ କରିଦେବୁ, କିନ୍ତୁ କେତେ ଦୂର ସକ୍ସେସ୍ ହେବ ସେଟା ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ସେଇଦିନଠୁ ମୁଁ ଯେତେବେଳେ ଜାଣିପାରିଲି ଯେ ଏକମାତ୍ର ଡାକ୍ତର ହେଉଛନ୍ତି ଭଗବାନ, ଯିଏକି ସବୁ ରୋଗ ଭଲ କରିପାରିବେ, ତେଣୁ ସେଇ ଡାକ୍ତରଙ୍କୁ ମୁଁ ଶରଣାପନ୍ନ ହୋଇଥିଲି। ଆଉ ସେଇ ଡାକ୍ତରଙ୍କ ଜରିଆରେ ମୁଁ ଆଜି ଦେଖିବା, ମାନେ ଭଗବାନଙ୍କୁ ଦେଖିବା ପାଇଁ ମୁଁ ଦୁନିଆକୁ ଦେଖିବାର ଗୋଟେ ସୁଯୋଗ ପାଇଛି।
ଯେତେବେଳେ ଡକ୍ଟର ହେଉଛନ୍ତି ପ୍ରଭୁ ଜଗନ୍ନାଥ ସ୍ୱୀକାର କରିଗଲେ, ସିଦ୍ଧାନ୍ତରେ ପହଞ୍ଚିଗଲେ, ସେଇ ପ୍ରଭୁ ଜଗନ୍ନାଥ ଡକ୍ଟର ରୂପରେ ବା ତାଙ୍କରି କୃପାରେ ଆପଣ ଆଖି ଭଲ ହେଇଗଲା ନା ଅପରେସନ କରିଲେ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିବି ଏଇଟା ଠାକୁରଙ୍କ ଆଶୀର୍ବାଦ ଏବଂ ଡାକ୍ତରମାନଙ୍କର ପରିଶ୍ରମ। ଏଠି ମୁଁ
ନିଶ୍ଚିତ ଭାବରେ ଡାକ୍ତରୀ ବିଦ୍ୟାକୁ ଆମେ ଅସ୍ୱୀକାର କରିବାନି, ସେ ଡାକ୍ତରୀ ବିଦ୍ୟାକୁ ସ୍ୱୀକାର କରିବା, ପ୍ରଭୁଙ୍କ କୃପାକୁ ମଧ୍ୟ ସ୍ୱୀକାର କରିବା। ପ୍ରଭୁଙ୍କ କୃପା ଥିଲେ ସେ ଅପରେସନ ସକ୍ସେସ୍
ସକ୍ସେସ୍ ହେବ। ପ୍ରଭୁଙ୍କର କୃପା ନଥିଲେ, ଆଗରୁ ଯେମିତି କହିଲି, ଗଛର ପତ୍ରଟି ବି ହଲିବ ନାହିଁ, ସେଭଳିଆ ଠାକୁରଙ୍କ ଆଶୀର୍ବାଦ ନଥାନ୍ତା ତାହେଲେ ମୁଁ ବୋଧ ଆଜି ସେ ଆଖିରେ ମୁଁ ଦେଖିପାରିନଥାନ୍ତି। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ପୂର୍ଣ୍ଣ ବିଶ୍ୱାସ ବଳରେ ଆପଣ ଆଜି ପୁରୀକି ଆସିଛନ୍ତି, ପୂର୍ଣ୍ଣ ବିଶ୍ୱାସ ବଳରେ ଆପଣଙ୍କର ଦୃଷ୍ଟି ଶକ୍ତି ପାଇଛନ୍ତି। ସେ ପୂର୍ଣ୍ଣ ବିଶ୍ୱାସ ପାଇଁ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଦେବି। ଏମିତି ଭଗବାନଙ୍କ ପାଇଁ କାନ୍ଦୁଥାନ୍ତୁ, ଭଗବାନ ଭକ୍ତଙ୍କ ପାଇଁ କାନ୍ଦନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କ କଣ୍ଠରୁ, ଭକ୍ତଙ୍କ ଭାବରୁ ଆମେ କିଛି ଭାବ ଗ୍ରହଣ କରିଥାଉ। କିଏ କହିଲା ଭାବଗ୍ରାହୀଙ୍କର କ୍ଷେତ୍ରରେ ଭାବ ନାହିଁ ବୋଲି? ପ୍ରତିଟି ଭକ୍ତ ସେ ତାଙ୍କର ଭାବ ମୁଣାରୁ କିଛି କିଛି ଆପଣମାନଙ୍କୁ ଦେଇ ଯାଉଛନ୍ତି, ଗୋଟିଏ ଶବ୍ଦରେ କିଛି ଭାବ। ଆଖି ଦୃଷ୍ଟି ଶକ୍ତି ହରାଇବା କେଡ଼େ ଯନ୍ତ୍ରଣା, କେଡ଼େ ଭୟଭୀତ ପରିସ୍ଥିତି ସେତେବେଳେ। କିନ୍ତୁ ସବୁଠୁ ବଡ଼ ଡାକ୍ତର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସବୁ ରୋଗର ଚିକିତ୍ସା ସିଏ କରିପାରନ୍ତି, ଏ ବିଶ୍ୱାସ ଭକ୍ତଙ୍କର ରହିଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ଭକ୍ତିର କଥା କହିବା ପାଇଁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଭାଇ ଆପଣଙ୍କ ନାଁ?
ମୋ ନାଁ ଦେବୀଗୌଡ଼, ମୁଁ ନବରଙ୍ଗପୁର ଚନ୍ଦାନୀରୁ ଆସିଛି। ନବରଙ୍ଗପୁର ଚନ୍ଦାନୀରୁ ଆସିଛି।
ନାଁଟା ଆଉ ଟିକେ କହିଲେ।
ଦେବୀଗୌଡ଼।
ଆପଣ ଏଇ ଯୋଉ ଦାଢି କାହିଁ ରଖିଛନ୍ତି?
ନାଇଁ, ଦାଢ଼ିଟା ମନସ୍କାମନା କରିଛି ଭଗବାନ ପାଖରେ, ଏଠି କାଳିଆ ଠାକୁର ପାଖରେ ମନସ୍କାମନା କରିଛି, ସେଇଥିପାଇଁ ରଖିଦେଇଛି।
କାଳିଆ ଠାକୁର ପାଖରେ ମାନସିକ କରିଛନ୍ତି, ଠିକ ଅଛି। ଦାଢି ବି ଆଜିକାଲି ଫ୍ୟାସନ ହେଲାଣି, କିନ୍ତୁ ଆପଣ ଦାଢିରେ ଆପଣଙ୍କ ମୁହଁକୁ ସମସ୍ତଙ୍କୁ ଦାଢି ମାନେ?
ନା, ସେଟା ତ ମାନିବନି ଯେ, ହେଲେ ବି ମୋତେ ମାନୁଛି କି ନ ମାନୁଛି ମୁଁ କହିପାରିବିନି, କିନ୍ତୁ ଭଗବାନଙ୍କୁ ଯେତେବେଳେ ବିଶ୍ୱାସ କରୁଛି ସେତେବେଳେ ଛାଡ଼ିଛି ଆଉ।
ଠିକ ଅଛି, ମାନସିକ ଦାଢି ଚୂଳ ରଖନ୍ତି, ଯେ ମାନସିକ କଥା, ବିଶ୍ୱାସର କଥା। ପୁଣି ସମୟ ଆସିଲେ ସେ ଦାଢି ବି ଆପଣ କାଟିବେ। ହଉ, ପ୍ରଭୁଙ୍କ ପ୍ରତି ଯୋଉ ମାନସିକ କରିକି ଦାଢି ରଖୁଛନ୍ତି, ପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି କେବେଠୁ ଆସିଲା, ଅନୁଭୂତି କଣ ଅଛି?
ମୁଁ ଛୋଟବେଳରୁ ମୁଁ ଭଗବାନଙ୍କୁ ମାନି ଆସୁଛି। ଯେତେବେଳେ ମୁଁ ତୃତୀୟ ଚତୁର୍ଥ ପଢ଼ିଲି ସେତେବେଳଠୁ, ଆଉ ସେତେବେଳଠୁ ମୁଁ ମୋ ଭକ୍ତି ଜାଗ୍ରତ ହେଲା ମୋ ହୃଦୟରେ। ଆଉ ସେତେବେଳଠୁ ମୁଁ କମ୍ ସେ କମ୍ 10-15 ଥର ଆସିଲିଣି ପୁରୀ ଏଠି। ଆଉ ପ୍ରତ୍ୟେକ ଥର ଗତ ଇଏ ରଥଯାତ୍ରା ବି ଆସିଥିଲି, ଦେଖି ମୋତେ ବହୁତ ଖୁସି ଲାଗିଲା।
ରଥଯାତ୍ରାରେ ଆସିଲେ ଖୁସି ଲାଗିବ। ପ୍ରଭୁଙ୍କର ସେ ଯାତ୍ରା, ସେ ଖୁସି ଦେବା ପାଇଁ ସିଂହାସନ ଛାଡ଼ିକି ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଖୁସି, ଶାନ୍ତି, ଆନନ୍ଦ ଦେବା ପାଇଁ। ଯୋଉ ଭାଇ ଆପଣଙ୍କର ଆସିଥିଲେ ସେ ନବରଙ୍ଗପୁରରୁ, ଆପଣ ଯାହା ସହିତ ଆସିଛନ୍ତି, ସେ ସୁନ୍ଦର ଅନୁଭୂତିଟି ଆଖି କଥା କହିଲେ। ସେମିତି ଆପଣଙ୍କର କୋଉ ଗୋଟେ ଅନୁଭୂତି କୁହନ୍ତୁ, ଘଟଣା ଘଟିଛି, ପ୍ରଭୁଙ୍କର କୃପା ଆପଣ ବି ପାଇଛନ୍ତି।
ଅନୁଭବ ତ ବହୁତ ଅଛି। କାଳିଆ ପାଖରେ ମୁଁ ଯେତେବେଳେ ଡାକିଛି ସେତେବେଳେ ମୋତେ ବିପଦରୁ ରକ୍ଷା କରିଛନ୍ତି। ଥରେ ମୁଁ ଯାଉଥିଲି ଟ୍ରେନରେ, ବହୁତ ବିପଦରେ ପଡ଼ିଯାଇଥିଲି। ପରେ ମୋ ବ୍ୟାଗ୍ଟା ଆଉ ମୋ ମୋବାଇଲ କିଏ ନେଇଯାଇଥିଲେ। ତାପରେ ମୁଁ ଭାବିଲି ଗଲା ମୋ ବ୍ୟାଗ୍ ଆଉ ମୋବାଇଲ ତ ମୁଁ ପାଇବିନି। ତାପରେ ସେ ନିଜେ ଆଣିକି ସାଙ୍ଗେ ସାଙ୍ଗେ ଦେଲା। କାଳିଆ ଠାକୁର ଯେତେବେଳେ ଡାକିଲି ସେତେବେଳେ 5 ମିନିଟ୍ ହେବା ପୂର୍ବରୁ ଆଣିକି ଦେଲା।
କିନ୍ତୁ ସେ ବ୍ୟାଗରେ ଆପଣଙ୍କର ଖାଲି ବ୍ୟାଗ ଥିଲା, ମୋବାଇଲ ଥିଲା ନା କିଛି ଦରକାରୀ କାଗଜ?
ଦରକାରୀ କାଗଜପତ୍ର ବି ଥିଲା, ବହୁତ କିଛି ଥିଲା ସେଥିରେ। ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ପଡ଼ିଯାଇଥିବି ବୋଧେ ଭାବୁଥିଲି, କିନ୍ତୁ ଯାହା ହଉ କାଳିଆ ଠାକୁର ସେଇଟାକୁ ମୋତେ ସଲ୍ଭ କଲେ। ମୁଁ ସେଇଥିପାଇଁ ଭଗବାନ ପାଖକୁ 2 ମାସ 3 ମାସ ଯେତେବେଳେ ମନ ଚାହିଁଲେ ସେତେବେଳେ ଦୌଡ଼ିକି ପଳେଇ ଆସେ।
ଦୌଡ଼ିକି ଆସିବେ। ଯୋଉ ଭଗବାନଙ୍କ ପାଖକୁ ଦୌଡ଼ିକି ଆସିବାର ଯୋଉ ବ୍ୟାକୁଳତା ହୁଏ, ଏ ପ୍ରଭୁଙ୍କ ପାଇଁ।
ଆଜ୍ଞା।
ସେଇ ଦିନଠୁ ଯାହା ହଜେ ବା ଯାହା କିଛି ସମସ୍ୟା ଆସେ, ଆପଣ ପ୍ରଭୁଙ୍କୁ ଜଣାନ୍ତି ଏବଂ ପ୍ରଭୁ ମଧ୍ୟ ଆପଣଙ୍କର ସମାଧାନ କରିଛନ୍ତି।
ହଁ, ମୁଁ ଯେତେବେଳେ ବି ପ୍ରୋବ୍ଲେମ୍ ପଡ଼େ, ସେତେବେଳେ ମୁଁ କାଳିଆ ଠାକୁରଙ୍କୁ ଡାକେ, କାଳିଆ ଠାକୁର, ମୁଁ ଏ ବିପଦରେ ପଡ଼ିଯାଇଛି, ମୋତେ ଉଦ୍ଧାର କର। ଆଉ ତୁ ଯଦି ଉଦ୍ଧାର ନ କରିବୁ, ଆଉ କିଏ ଜଗତରେ କିଏ ଉଦ୍ଧାର କରିବେ ବାଲା ଆଉ କିଏ ନାହାନ୍ତି।
ଉଦ୍ଧାରକାରୀ ହେଉଛନ୍ତି ଦେବତା ପ୍ରଭୁ ଜଗନ୍ନାଥ। ଆପଣ ଯୋଉ ଦାଢି ମାନସିକ କଣ ପାଇଁ କି ଏମିତି କଣ ସିଦ୍ଧାନ୍ତରେ ସଂକଳ୍ପ ନେଲେ ଦାଢି ରଖିବାକୁ ପଡିଲା, ମୁଁ ମାନସିକ କରିଛି ପ୍ରଭୁଙ୍କ ପାଇଁ?
ନାଇଁ, ମାନସିକ କଥା ତ ମୁଁ କହିପାରିବି।
କହିବା କଥା ନୁହେଁ, ପୂରଣ ନହେଲେ। ଠିକ ଅଛି, ଠିକ ଅଛି। ମାନସିକ ପୂରଣ ମହାପ୍ରଭୁ ନିଶ୍ଚିତ କରିବେ, ଏ ବିଶ୍ୱାସ ଅଛି କି ନାହିଁ?
ହଁ, ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି। ଥରେ କରିଥିଲି, ସେମିତି ହେଲା। ଏବେ ବି ପୂର୍ଣ୍ଣ ବିଶ୍ୱାସ ଅଛି। ଯେତେବେଳେ ହେଇଯିବ ନା, ତାପରେ ମୁଁ ଦାଢ଼ିଟା ଆସିକି ନିଜେ କାଟିଦେବି।
ହଉ, ଠିକ ଅଛି। ତୁରନ୍ତ ମାନସିକ ପୂରଣ ହଉ, ତୁରନ୍ତ ସେ ଦାଢି କାଟନ୍ତୁ ନା ନାହିଁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ମାନସିକ ନିଜେ କରିଥାନ୍ତି ନିଜ ପାଇଁ, ପରିବାର ପାଇଁ। ଆଉ ଏ ବିଶ୍ୱାସ ଅଛି, ମାନସିକ କରିବା ଦ୍ୱାରା ସମସ୍ତ ମାନସିକ, ମନର ଇଚ୍ଛା, ମନର କାମନା, ମନସ୍କାମନା ପୂରଣ କରନ୍ତି ପ୍ରଭୁ ଜଗନ୍ନାଥ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କଣ ଭାଇ, ଆପଣଙ୍କ ନାଁ ଟିକେ?
ଶଙ୍କର କୁମାର ମହାନ୍ତି, ମାଲକାନଗିରି କୁଡ଼ୁମୁଲୁ କୁମାରରୁ ଆସିଛି।
ମାଲକାନଗିରି, କେତେ ବାଟରୁ ଆପଣ ଆସିଛନ୍ତି କାଳିଆଙ୍କ ପ୍ରତି ଏ ଯୋଉ ଦର୍ଶନର?
2 ବର୍ଷ ତଳେ ଆସିଥିଲି। ଏଇ ଦୁଆର ମୁହଁରୁ ମୁଁ ଫେରିକି ଯାଇଥିଲି, ବହୁତ ଦୁଃଖ ପାଇଥିଲି। କିନ୍ତୁ କାଳିଆ ଠାକୁରଙ୍କର ଉପରେ ଭରସା ରଖିଥିଲି, ମୁଁ ନିଶ୍ଚୟ ଆସିକି ଦର୍ଶନ କରିବି। ଆଜି ସେ ସମୟ ଆସିଛି, ମୁଁ କାଳିଆଙ୍କୁ ବି ଦର୍ଶନ କରିଛି।
2 ବର୍ଷ ତଳେ ଆସି ଫେରିଗଲେ, ସେଇ ମନର ଦୁଃଖକୁ, ଯନ୍ତ୍ରଣାକୁ ଏବେ ମନେ ରଖିଛନ୍ତି। ପୁଣି 2 ବର୍ଷ ପରେ ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି।
ଦୟାରୁ ଆଜି ପହଞ୍ଚି ପାରିଛି।
ହଉ, ଦୟା ତାଙ୍କର ନ ରହିଲେ ଆମେ ଜୀବନ ରହିବନି ଏତେ ଦୂର।
ପ୍ରଥମେ ମୁଁ ନମିତା ଅଗ୍ରୱାଲଜୀଙ୍କୁ କୋଟି କୋଟି ପ୍ରଣାମ କରିବି। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ଆହୁରି ଭଲରେ ରଖନ୍ତୁ। ଆଉ ଏ ଚ୍ୟାନେଲ ମାଧ୍ୟମ, ଶ୍ରୀ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବହୁତ ଶିଖିବା ମିଳୁଛି। ଅନୁଭୂତି ଲୋକମାନଙ୍କର ବି ଆମେ ପାଇବାକୁ ପାଉଛୁ, ଶୁଣିବାକୁ ପାଉଛୁ। ତେଣୁକରି ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ କୋଟି କୋଟି ପ୍ରଣାମ କରୁଛି।
ପ୍ରକୃତରେ ଭଗବାନ ଚାହିଁଲେ ସେ ଦେଖିବାରେ ମାର୍ଗ ଦେଇଥାନ୍ତି, ଶିଖିବାରେ ମାର୍ଗ ଦେଇଥାନ୍ତି, ଶୁଣିବାରେ ମାର୍ଗ ଦେଇଥାନ୍ତି, ଜାଣିବାରେ ମାର୍ଗ ଦେଇଥାନ୍ତି। ଏ କାର୍ଯ୍ୟକ୍ରମ ଭକ୍ତମାନେ ଅନୁଭୂତି କହୁଛନ୍ତି, ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, କିଛି ନା ଜୀବନର ମାର୍ଗ ଆପଣ ପାଇଯାଉଛନ୍ତି।
ନିଶ୍ଚୟ ପାଉଛୁ, ନିଶ୍ଚୟ ପାଉଛୁ। ଯେତେ ବି ଆସିକି ଅନୁଭୂତି କହୁଛନ୍ତି, ତା ଭିତରେ ମଣିଷ ଜୀବନରେ ବଞ୍ଚିବା ପାଇଁ କିଛି ନା କିଛି ମାର୍ଗ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆସୁଛି ଆମ।
ଜଗନ୍ନାଥଙ୍କ ଦୟାରୁ ବଞ୍ଚିବା ପାଇଁ ମାର୍ଗ ମିଳିଯାଉଛି ଭକ୍ତମାନଙ୍କ ଠାରୁ। ଇଏ ଜଣେ ଭକ୍ତ ଏ ପ୍ରକାଶ କରୁଛନ୍ତି, ଅନୁଭବ କରିଛନ୍ତି। ଆପଣଙ୍କର ନିଜର ଅନୁଭୂତି ଟିକେ କୁହନ୍ତୁ, ଘଟଣା କଣ ଗୋଟେ ଘଟିଛି?
ସବୁ ଦୁଃଖ ତ ଜଣେଇ ହେବନି, କିନ୍ତୁ ମୁଁ ଗତ ବର୍ଷ ଏମିତି ଏକ ସମସ୍ୟାରେ ପଡ଼ିଥିଲି, ଯେହେତୁ କି ମୋର ପୁଅ ମୋଠୁ ଦୂରେଇ ଯାଇଥାନ୍ତା। କିନ୍ତୁ ଜଗନ୍ନାଥଙ୍କୁ ସେଇଠି ମୁଁ ମାନସିକ କରିଥିଲି ଯେ ମୋ ପୁଅ କେମିତି ବିପଦରୁ ମୁକ୍ତି ହଉ, ଆଉ ପୁଅ ମୁକ୍ତି ବି ହେଇଛି। ଆଜି ମୁଁ ବହୁତ ଖୁସି ଅଛି। ତେଣୁକରି ଏଇ ଜଗନ୍ନାଥଙ୍କ ଶରଣରେ ଆସି ଶରଣାଗତ ହେଉଛି। ଆଗକୁ ମଧ୍ୟ ଆମକୁ ମୋ ପରିବାର ସହିତ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଶ୍ରୀ ଜଗନ୍ନାଥଙ୍କ ବିନା ଆମେ ମୂଲ୍ୟହୀନ।
ପୁଅ ପ୍ରତି ବିପଦ ଥିଲା, ସେଇଟା କହିବା ପ୍ରକାଶ ଯୋଗ୍ୟ ନୁହେଁ, ତେଣୁକରି ଥାଉ ଘର କଥା। ତଥାପି ବାପ ହିସାବରେ ପୁଅର ପରିବର୍ତ୍ତନ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ
ଶୁଣିଛନ୍ତି, ବହୁତ ମଧ୍ୟ ଶୁଣିଛନ୍ତି, ଆହୁରି ଶୁଣୁଛନ୍ତି ମଧ୍ୟ, ଶୁଣିବେ ମଧ୍ୟ। ଏତିକି ମୁଁ ବହୁତ ଖୁସି ଜଗନ୍ନାଥଙ୍କ ଠାରେ।
ଯେତେବେଳେ ବାପ ଏକଥା କହୁଛନ୍ତି ପୁଅ ପାଇଁ, ପୁଅର ସେ ବିଶ୍ୱାସ ନିଶ୍ଚିତ ଭଗବାନଙ୍କ ପ୍ରତି ରହିଥିବ ଆପଣଙ୍କୁ ଦେଖି।
ଆଉ ଭଗବାନ ଚାହିଁଲେ ପୁଅକୁ ବି ଧରିକି ଆଉ ଆଗାମୀ ସମୟରେ ଧରିକି ଆସିକି 22 ପାହାଚରେ ତାଙ୍କୁ ଶୁଆଇବା ପାଇଁ ବି ସଂକଳ୍ପ କରିଛି।
ହଉ, ସଂକଳ୍ପ ପୂରଣ ହଉ, ସେ ସଂକଳ୍ପ ବ୍ରତରେ ଆପଣ ଥାଆନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କ କେବଳର ମୁଖକୁ ଟିକେ ଦର୍ଶନ କରିବେ, ନିଜର ଦୁଃଖକୁ ଟିକେ ପ୍ରକାଶ କରିବେ, ନିଜର ସୁଖ ବି ପ୍ରକାଶ କରିବେ। ସମସ୍ତେ ଆସୁଛନ୍ତି ଯେ ଦୁଃଖ ବାଣ୍ଟିବା ପାଇଁ ତା ନୁହଁ, ସମସ୍ତେ ଆସୁଛନ୍ତି ବି କେହି କେହି ସୁଖ ବାଣ୍ଟିବା ପାଇଁ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ, ଆପଣଙ୍କ କରୁଣା କୃପାରୁ ଆମେ ପ୍ରାପ୍ତ ହେଇଛୁ। ଆଜି ଯୋଉ ସ୍ଥାନରେ ଥିଲୁ, ଯୋଉ ସ୍ଥାନକୁ ଆସିଛୁ, ସବୁ ଆପଣଙ୍କ ପାଇଁ। ଏ ସୁଖ କଥା ବି ଭକ୍ତମାନେ କହିବାକୁ ଆସିଥାନ୍ତି। ଆସନ୍ତୁ, ସେଇ ସୁଖ ଦୁଃଖର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ପାଣିଗ୍ରାହୀ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆପଣ ଆସିଗଲେଣି, ପୁରୀ ପହଞ୍ଚିଗଲେଣି। ବାଲେଶ୍ୱରରୁ ବାହାରିଲେ କେତେ ସମୟରେ ବାହାରିଲେ? ଭୋର?
ବାଲେଶ୍ୱରରୁ ବାହାରିଲେ ରାତିରେ ବାହାରିଲେ, ରାତି 2ଟା ଟ୍ରେନ୍ ଥିଲା। ଆସିକି ସକାଳୁ ସକାଳୁ ପହଞ୍ଚିଲେ, ଆସିକି ମାନେ ଲଜ୍ ନେଇ ଆସିକି ଆସିଛି ଆଉ ଠାକୁର।
ଲକ୍ଷ୍ୟ ରହିଛି କାଳିଆଙ୍କର ଦର୍ଶନ।
ସେ ଦର୍ଶନ କଣ ଆଗରୁ କରିନାହାନ୍ତି?
ବହୁତ ବହୁତ କରିଛି, ଆଉ ତାଙ୍କୁ ମୋର ବହୁତ ବିଶ୍ୱାସ ଅଛି, ଆଉ ସେ ମୋର ଡାକ ବହୁତ ଶୁଣିଛନ୍ତି। ମୁଁ ଯେତେ ଯେତେ ବିପଦରେ ପଡ଼ିଛି, ସେତେ ସେତେ ସେ ମୋତେ ବିପଦରୁ ଉଦ୍ଧାର କରିଛନ୍ତି। ହୁଏତ ଲେଟ୍ ହେଇଛି, କିନ୍ତୁ ମୁଁ ଉଦ୍ଧାର ପାଇଯାଇଛି। ବହୁତ ଦୁଃଖ କଷ୍ଟ ନେଇକି ବି ଆମେ ଇଏ କରିକି ମାନେ
ଦୁଃଖ କଷ୍ଟରେ ସମସ୍ତେ ରହନ୍ତି। ଦୁଃଖ କଷ୍ଟ ଯନ୍ତ୍ରଣା ନ ଆସିଲେ ପ୍ରଭୁଙ୍କୁ ଆମେ ଚିହ୍ନିବାନି, ପ୍ରଭୁ ବି ମାର୍ଗକୁ ଆଣିବେନି। ମଣିଷକୁ ପ୍ରକୃତରେ ଦୁଃଖ ସମୟରେ ମାର୍ଗ ଠିକ ଦେଖାଯାଏ ନା ଦେଖାଯାଏ?
ହଁ, ପୁରା ମାର୍ଗ ସେ ଆମକୁ ସବୁବେଳେ ଦେଖେଇଛନ୍ତି। ତେଣୁ ମୋର ଏତେ ବିଶ୍ୱାସ ଅଛି, ମୁଁ ବର୍ଷର 2 ଥର 3 ଥର ନିହାତି ଜଗନ୍ନାଥଙ୍କ ପାଖକୁ ଆସିବି। ଆସିଲେ ମୋତେ ମନ ଶାନ୍ତି ହେଇଯାଏ।
ମନ ଶାନ୍ତି ପାଇଁ ପ୍ରଭୁଙ୍କ ପାଖକୁ ଆପଣ ଆସନ୍ତି। ମନର ଶାନ୍ତି ଆପଣ ଅନୁଭବ କଲେ ପ୍ରଭୁଙ୍କ ପାଖରୁ, କିନ୍ତୁ ମନର ଦୁଃଖ, ମନର ଯନ୍ତ୍ରଣା କଣ ଆପେ ଆପେ ଶାନ୍ତି ହେଇଯାଏ?
ନା ନା, ଟିକେ ସେତିକି ଇଏ କରିବା ପାଇଁ ପଡ଼ିବ, କିନ୍ତୁ ସେ ଠାକୁର ତ ବାଟ ବତେଇ ଦଉଛନ୍ତି ନା ଆମକୁ।
ଅନୁଭୂତି କୁହନ୍ତୁ, କଣ ବାଟ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ ଜୀବନର ଅନୁଭୂତି?
ମୋ ହଜବେଣ୍ଡ ଯିଏ, ମୋ ସ୍ୱାମୀ ଯିଏ, ସେ ବହୁତ ଠାକୁର ବିଶ୍ୱାସ, କିନ୍ତୁ ସେ ଆସିପାରନ୍ତିନି, ବିଜନେସ୍ କରୁଛନ୍ତି। ତାପରେ ଆସନ୍ତି, କିନ୍ତୁ ସବୁବେଳେ ଆସିପାରନ୍ତିନି। କିନ୍ତୁ ଆମେ ମା ଛୁଆ ଆମେ ଆସେ। ମୋର 2ଟା ପୁଅ ଗୋଟେ ଝିଅ, ଏବେ ତ ବାହା କରିଛି ପୁଅକୁ।
ସେ ପରିବାର କଥା କହିବେନି ଆପଣ, ପୁଅ ଅଛି, ଝିଅ ଅଛି, ବିବାହ ହେଲେ ବୋହୂ ଆସିଛି, ସେ କଥା ଘର କଥା ଘରେ ରଖିବେ। ଆପଣ ଆମର ଏ କାର୍ଯ୍ୟକ୍ରମ ଅନୁଭବର ଅନୁଭୂତି, ଭକ୍ତମାନେ ଏତେ ସମୟ ଆପଣଙ୍କର କଥା ଶୁଣିବାକୁ ବାସ୍ତବିକ ଘର କଥା କି କଣ କାହାର ଶୁଣନ୍ତି? ସିଏ ଅପେକ୍ଷା କରିଛନ୍ତି ଭକ୍ତମାନେ କଣ ନା ଟିକେ ଅନୁଭବ କଣ ଭକ୍ତ ଆମର ପାଇଛନ୍ତି, ସେ ଦିନର ଘଟଣା ଗୋଟେ କୁହନ୍ତୁ।
ଘଟଣା ଗୋଟେ ବହୁତ ଅଛି, କିନ୍ତୁ ଗୋଟେ ଘଟଣା କହୁଛି। 2017 ମସିହା କଥା କହୁଛି। ମୋର ହଠାତ୍ ମୋ ଦେହ ଖରାପ ହେଲା। ଯଦି ଦେହ ଖରାପ ହେଲା, ଏ ଡାକ୍ତର ସେ ଡାକ୍ତର, କଟକ ବାଗେ ବାଲେଶ୍ୱର ମୁଁ ଦେଖିଲି। ବାଲେଶ୍ୱର ପରେ କଟକ ଧରିଲି। କଟକ ଧରିଲା ପରେ ପୁଣି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଲି। ଆସିକି ସେଠି ବି ମୋର ସବୁ ପୁରା ବଡି MRI ବି ସେ କଲେ, ତଥାପି ସବୁବେଳେ ରିପୋର୍ଟ ଆସୁଛି ମାନେ ପଜିଟିଭ, ପଜିଟିଭ ସବୁବେଳେ ରିପୋର୍ଟ ଆସୁଛି। ତାପରେ କ'ଣ କରାଯିବ? ତାପରେ ଇଏ ମୋ ପୁଅ କହିଲା, ମା ଚାଲ ନା ଦେଖିବା ଟିକେ ଯିବା ପୁରୀ ଜଗନ୍ନାଥ ଦର୍ଶନ କରିବା। ଆଉ ଏମିତି ହେଲାନି, ମୁଁ 2 ବର୍ଷ ନିଦ ଟ୍ୟାବଲେଟ୍ ଖାଇକି ଶୋଉଥିଲି, ନିଦ ହଉଥାଏନି, ଭୋକ ଲାଗେନି, ମୁଣ୍ଡ ବୁଲାଏ। ତାପରେ ସେ ପୁଅ ଡାକିଲା, କହିଲା ମା ଚାଲ, ଆମ ରିପୋର୍ଟ ବାହାରିବାର ଥିଲା ଲେଟ୍ର, ଆଉ ଏଇ ସମୟରେ ଚାଲ ଆମ ଜଗନ୍ନାଥ ଦର୍ଶନ କରିକି ଆଇବା। ଆସିଲେ ମା ପୁଅ, ଆସି ଜଗନ୍ନାଥ ପାଖରେ ଟିକେ ତାଙ୍କ ସାମ୍ନାରେ ଗଉଡ଼ କୁମ୍ଭ ଆଗରେ ରଖି କାନ୍ଦିଲି। କାନ୍ଦିକି ମୁଁ ତାଙ୍କ ମୋ ଦୁଃଖ ସବୁ ଜଣେଇକି, ମୋ ଆଖିରେ ଲୁହ ଧାର ଧାର ବୋହି ଯାଉଥାଏ, ମୁଁ କାନ୍ଦୁଥାଏ ଯେ ମୁଁ ଆଉ କେତେ ନିଦ ଟ୍ୟାବଲେଟ୍ ଖାଇକି ଶୋଇମି, ନିଦ ତ ହଉନି, ମୋ ଦେହ ଜମା ଭଲ ହଉନି। ଆଉ ଦୁଃଖ ଜଣେଇକି ମୁଁ ଯାଇକି ସେଠି ରିପୋର୍ଟ ନେଇକି ଡାକ୍ତର ଦେଖିକି ମୁଁ ଘରେ ଧରିଲି। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ସେଇଦିନ ଶୋଇଛି ନିଦ ବିନା ନିଦ ଟ୍ୟାବଲେଟ୍ର। ତାପରେ ମାନେ ଧୀରେ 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 ମୋ ଦେହ ଟିକେ ରିକଭରି ହେଇକି ଆସିଲା। ତାପରେ ଆସ୍ତେ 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 ମୁଁ 2-3 ମାସ ଭିତରେ ମୁଁ ହେଇନି। ସେଇଠୁ ମୁଁ ଜଗନ୍ନାଥଙ୍କୁ ପୁରା ବହୁତ ଇଏ କରିଛି। ମୁଁ ସେଇଠୁ 2 ବର୍ଷ ନିଦ ଟ୍ୟାବଲେଟ୍ ପରେ ମୁଁ ଗୋଟିଏ ଦିନ ମୁଁ ସେଇ ଦିନଠୁ ମୁଁ ଛାଡ଼ି ଦେଇଛି। ମୁଁ ସେଇଠୁ
2 ବର୍ଷ କଷ୍ଟ ପାଇଛନ୍ତି, ନିଦ୍ରାହୀନତା କଷ୍ଟ ଯିଏ ଅନୁଭବ ସିଏ ଜାଣିଛି। ରାତିରେ ନିଦ ନ ହବା, ସକାଳକୁ ଯୋଉ ପ୍ରକାର ଉଠିଲେ ଯୋଉ ପ୍ରକାର ସମସ୍ୟା ସୃଷ୍ଟି ହେବ, ସେ କଥା ଆପଣ ନିଜେ ଅନୁଭବ କରୁଥିବେ। ଦିନେ ନୁହେଁ, 2 ଦିନ ନୁହେଁ, 2 ବର୍ଷ। କିନ୍ତୁ ସେଇ ପ୍ରଭୁଙ୍କ କୃପାରୁ ମେଡିକାଲ ଆସିଥିଲେ ଦେଖେଇବାକୁ, ସିଧା ଆସିଲେ, ପୁଅ କହିଲା ଯେ ଭଗବାନଙ୍କୁ ଦେଖିବା। ସେଇ ଦିନଠୁ ଆପଣଙ୍କର କିଛି ଆଉ
ନା ନା, ସେଇ ଦିନଠୁ ମୋତେ ଜଗନ୍ନାଥଙ୍କ ସେଇ ଦିନଠୁ ବି ମୋତେ ରୋଗ ବୈରାଗ ହେଇନି, ମୁଁ ଠିକ ଏବେ ଅଛି ବହୁତ।
ରୋଗ ବୈରାଗ ଆଉ ନ ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥାଉ, ଆସନ୍ତୁ ପୁରୀ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବିନା ଔଷଧରେ ଆପଣ ମହାପ୍ରଭୁଙ୍କ ଠାରୁ ଭଲ ହେଇକି ସୁସ୍ଥ ହେଇକି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ହେଉଛନ୍ତି ସବୁ ରୋଗର ନାଶକାରୀ, ମାନେ ସବୁ ରୋଗକୁ ସେ ନାଶ କରିପାରନ୍ତି। ଆସନ୍ତୁ ସେଇ ଭକ୍ତିର କଥାକୁ, ଅନୁଭୂତିର କଥାକୁ ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆସିଥିବା ସେଇ ଭକ୍ତା ଜଣକ ପ୍ରକାଶ କରିବେ ଆପଣଙ୍କ ପାଇଁ ଅନୁଭୂତି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ମୋ ନାଁ ଜୟଶ୍ରୀ ପଣ୍ଡା।
ପ୍ରଥମରୁ ଆସୁ ଆସୁ ଆଗ ସମର୍ପିତ ହେଇଗଲେ ଜଗନ୍ନାଥଙ୍କ ପାଖରେ।
ମୁଁ ସବୁବେଳେ ଠାକୁରଙ୍କ ପାଖରେ ସମର୍ପିତ ହେଇଯାଏ। ଭଗବାନ ମୋର ସବୁ ଦୁଃଖ ସୁଖର ସାଥୀ ହେଇଛନ୍ତି। ମୁଁ ନୂଆ ନୂଆ ମାନେ ବର୍ଷେ ହେଲା ମୋର ମ୍ୟାରେଜ୍ ହେଇଛି, କିନ୍ତୁ ମୁଁ ଯେତେବେଳେ ଝିଅ ଥିଲି ମୋର ଗୋଟେ ଅନୁଭୂତି ଅଛି। ମୋ ମାଆକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୋ ମାଆର ହଠାତ୍ ଦେହ ବହୁତ ଅସୁସ୍ଥ ହେଇଗଲା। ମୋ ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଗଲା, କିନ୍ତୁ ଆମେ ହଠାତ୍ ହଠାତ୍ ସବୁ ହେଇଗଲା, ଆମେ କିଛି ଜାଣି ବି ପାରିଲୁନି। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କୁ ବହୁତ ଡାକିଛି। ମୁଁ ଛୋଟବେଳେ ତ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକେ। ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ ମୋ ମା ବହୁତ ଭଲ ଲୋକ ଥିଲା, ମୋ ମାଆକୁ ହଠାତ୍ ଏମିତି ରୋଗ ଦେଲା, ମୋ ମାଆକୁ ଭଲ କରିଦିଅ। ହସ୍ପିଟାଲରେ ସିଟ୍ ପାଇବା ବହୁତ କଷ୍ଟକର ଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ମୋ ମାଆକୁ ବହୁତ ଜଲ୍ଦି ସିଟ୍ ମିଳିଥିଲା ଆଉ ସିଏ ଏବେ ପୁରା ସୁସ୍ଥ ଅଛି। ମୁଁ ଭଗବାନଙ୍କ ପାଖରେ ମା ନାଁରେ ବି ରଖିଥିଲି, ମୋ ମା ଭଲ ହେଇଗଲେ, ସୁସ୍ଥ ହେଇଗଲେ ମୋ ମାଆକୁ ଆଣିକି ପ୍ରଭୁଙ୍କ ପାଖରେ ଦର୍ଶନ କରେଇକି ନେବି। କିନ୍ତୁ ମୋ ମାଆକୁ ମୁଁ ଆଣିପାରିନି, କିନ୍ତୁ ମୁଁ ନିହାତି ମୋ ମାଆକୁ ନେଇକି ଆସିମି, ପ୍ରଭୁଙ୍କ ଦର୍ଶନ କରେଇମି। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ମୋ ପାଟିରେ ଥାଏ, ଜଗନ୍ନାଥ ଆମକୁ, ଆମ ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟାକୁ ଛାଡ଼ିଦେଲେ ମୋ ପାଇଁ ଆଉ କିଛି ସେମିତି ଅନୁଭୂତି ନାହିଁ। ମୋ ଜୀବନର ସବୁଠୁ ବଡ଼ ଦୁଃଖ ଥିଲା ମୋ ମା ଦେହ ଖରାପ ଥିଲା। ଭଗବାନ ମୋ ଡାକ ଶୁଣିଛନ୍ତି। ଆଉ ସେତିକି।
ଅନୁଭୂତି ତ ଇଏ ସୁନ୍ଦର ଅନୁଭୂତି, ଯିଏ ଜଣେ ମା ପାଇଁ ଡାକୁଛି ଭଗବାନଙ୍କୁ, କାରଣ ଭଗବାନ ଦେଖନ୍ତି ଇଏ କାହା ପାଇଁ ଡାକୁଛି। ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ, ଯେଉଁ ଲୋକ ଆସି ବାପ ମାଙ୍କ କଥା ପ୍ରଭୁଙ୍କ ପାଖରେ କହେ, ପ୍ରଭୁ ସମସ୍ତ ଭକ୍ତଙ୍କୁ ଆଡ଼େଇ ଦେଇଥାନ୍ତି, ସେଇ ଭକ୍ତର କଥା ଶୁଣିଥାନ୍ତି। ଆପଣ ମାର ଆରୋଗ୍ୟ କାମନା ପାଇଁ ପ୍ରଭୁଙ୍କୁ ଡାକିଛନ୍ତି। ମା ବର୍ତ୍ତମାନ କେମିତି ଅଛନ୍ତି?
ମା ଏବେ ସୁସ୍ଥ ଅଛି, ପୁରା ସୁସ୍ଥ ବି ହେଇନି, ତଥାପି ମୋ ମା ସୁସ୍ଥ ଅଛି। ସବୁ ଜିନିଷ ଏତେ ବି ମାନେ ମେଜର ହେଇନଥିଲା। ଯେତେବେଳେ ଆମେ ଜାଣିଲେ ନର୍ମାଲ ପୋଜିସନରେ ଥିଲା ମୋ ମା, ନର୍ମାଲ ଷ୍ଟେଜରେ ଥିଲା। ଏବେ ମୋ ମା ବହୁତ ସୁସ୍ଥ ଅଛି, ଠାକୁରଙ୍କ ଦୟାରୁ ବହୁତ ଭଲରେ ଚାଲିଛି ସବୁ। ଆଉ ଭଗବାନଙ୍କ ଡୋରି ମୋତେ ପ୍ରତି ବର୍ଷ ଲାଗୁଛି, ମୁଁ ପ୍ରତି ବର୍ଷ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ ଚାରିଥର ଭଗବାନଙ୍କୁ ଦର୍ଶନ କରିସାରିଲିଣି।
ଚାରିଥର ଦର୍ଶନ ଭିତରେ ଚାରି ପ୍ରକାର ଅନୁଭବ ପାଇଛନ୍ତି ନା ଗୋଟିଏ ପ୍ରକାର ଅନୁଭବ?
ଯେତେବେଳେ ବି ଭଗବାନଙ୍କୁ ଦେଖେ, ମୋତେ ନୂଆ ନୂଆ ସବୁ ଅନୁଭୂତି ଆସେ ମନକୁ। ଭଗବାନଙ୍କୁ ଦେଖିଲେ ତ ଲାଗେ ଯେମିତି ସବୁ ଦୁଃଖ ଏଇଠି ମୁଁ ଉଜାଡ଼ି ଦେଇଯିମି।
ସବୁ ଦୁଃଖ ଦେଇ ଦିଅନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଯିଏ ବି ଆସିଛି, ସେ ଦୁଃଖ ନେବା ପାଇଁ କି ସେ ବସିଥାନ୍ତି। ଯାହାକୁ ସେ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ଦୁଃଖର ଭାରକୁ ସିଏ ହିଁ ବହନ କରନ୍ତି। ତାଙ୍କ ଛଡ଼ା ଆମର ଶକ୍ତି ଅଛି ଦୁଃଖ ନେବା ପାଇଁ?
ଭଗବାନଙ୍କର ବହୁତ ଶକ୍ତି ଅଛି ଆମ ଦୁଃଖ ନେବା ପାଇଁ, ସେଥିପାଇଁ ତ ଆମେ ଆସୁଛୁ ତାଙ୍କ ପାଖକୁ ଦୁଃଖ ପ୍ରକାଶ କରିବା ପାଇଁ।
ପିଲାବେଳୁ ସମର୍ପିତ କହିଲେ ଆପଣ ଜଗନ୍ନାଥଙ୍କୁ।
ସବୁବେଳେ ମୋ ପାଟିରେ ଥାଏ। ମୁଁ ଯେତେବେଳେ ବି ଯୋଉ ଭଗବାନଙ୍କୁ ବି ଜୁହାର ହୁଏ, ମୋ ଫାଷ୍ଟ ପାଟିରୁ ବାହାରେ ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ଜଗା, ହେ ବଳିଆ, ସବୁବେଳେ ଭଲରେ ରଖିଥିବ ପ୍ରଭୁ।
ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯିବା, ସମର୍ପିତ ଭାବ ଆଣିବା ପାଇଁ କି ବାପା ମାଙ୍କ ଠାରୁ ଶିକ୍ଷା ପାଇଲେ ନା ଏମିତି ସ୍ୱତଃ ଗୋଟେ ଶକ୍ତି ଆପଣଙ୍କ ମନ ଭିତରେ ଉତ୍ପନ୍ନ ହେଲା?
ଶକ୍ତି ତ ସେମିତି ମନ ଭିତରୁ ଆସେ, ତଥାପି ମୋ ବାପା ମାଙ୍କର ସେମିତି ଶିକ୍ଷା ପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଏମିତି। ମୋ ଜୀବନର ତ କିଛି ଆରମ୍ଭ ହେଇନି, ସେମିତି କିଛି ଅନୁଭୂତି ନାହିଁ। ମୋ ଫାଷ୍ଟ ମୋ ଅନୁଭୂତି ଥିଲା ମୋ ମା ପାଖରୁ। ମୋ ମା ପାଖରୁ ଯେଉଁ ଅନୁଭୂତି ମୁଁ ପାଇଥିଲି, ମୁଁ ସେଇଟା ଆପଣଙ୍କ ପାଖରେ ପ୍ରକାଶ କଲି।
ମାର ଅନୁଭୂତି କହିଲେ ମାର ଆରୋଗ୍ୟ କାମନା ପାଇଁ। ଆଉ ଗୋଟେ କଥା କହିଲେ, ଜୀବନ ଆରମ୍ଭ ହେଇନି, ଆରମ୍ଭ ହେଲା। ଦେଖାଯାଉ ଭଗବାନ ସେ ଜୀବନ ଆରମ୍ଭ ଜୀବନରୁ ଆପଣ ସମର୍ପି ଯାଇଛନ୍ତି ମାନେ ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ଥାଆନ୍ତି। କାରଣ ଆମର ଜନ୍ମଠାରୁ ମୃତ୍ୟୁ ମହାପ୍ରଭୁ କେବେ ବି ସେ ଆମ ହାତ ଛାଡ଼ି ନାହାନ୍ତି। ଆମେ ହୁଏତ ତାଙ୍କ ହାତ ଛାଡ଼ି ଦେଇପାରିବା ମାୟା ଭିତରେ ରହିକି, ନା ନାଇଁ?
ନା, ପ୍ରଭୁଙ୍କ ହାତ କେବେ ଆମେ ଛାଡ଼ି ପାରିବାନି। ତାଙ୍କ ହାତ ଛାଡ଼ିଦେଲେ ଆମ ଜୀବନର ମୂଲ୍ୟ କିଛି ହିଁ ନାହିଁ।
ହଉ, ଭକ୍ତକୁ କେବେ କେହି ପାରିନାହାନ୍ତି। ଭଗବାନ ସଦାବେଳେ ଭକ୍ତ ପାଖରେ ହାରି ଯାଇଥାନ୍ତି, କାହିଁକିନା ଭକ୍ତକୁ ଜିତେଇବା ପାଇଁ ଭଗବାନ ସଦା ଚେଷ୍ଟିତା। ଭଗବାନ ଜିତିବା ପାଇଁ କେବେ ଚାହାନ୍ତିନି ଭକ୍ତ ପାଖରୁ। ଏ କ୍ଷେତ୍ର ସେୟା। ଧନ୍ୟବାଦ ଦେବି, ଏ ଭାବ ଆପଣଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନର ମନ ଭିତରେ ଯୋଉ ଉତ୍କଣ୍ଠା କେତେ ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି କେତେ ଅଛି, ଶବ୍ଦରୁ ଜଣା ପଡ଼ିଯିବ। ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ଶବ୍ଦ ବ୍ରହ୍ମଙ୍କର ଶବ୍ଦକୁ ନେଇ କିଛି ଅନୁଭୂତି, କିଛି ଅନୁଭବକୁ ନେଇ ବ୍ୟକ୍ତ କରିବା ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। କଣ ନାଁ ଆପଣଙ୍କର?
ପ୍ରାର୍ଥନା ମହାରଣା। ପ୍ରାର୍ଥନା ମହାରଣା।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କଣ କରୁଛନ୍ତି ଆପଣ?
ବିଟେକ୍ ପଢୁଛି।
ଆଉ ଥରେ ଆସିଥିଲେ କି ଆପଣ?
ନା, ମୁଁ ତ ଆସେ ପୁରୀ, କେବେ ଏଠିକି ଆସିନି, କହିନି। ଭାବିଥିଲି କହିବି ବୋଲି, ଯଦି କେହି ଡାକିବେ ତାହେଲେ କହିବି। ଆଜି ଏମିତି ଯାଇଥିଲି ଭାରି ଭିତରକୁ ଆସିଲି, ଭାଇ ଡାକିଲେ ବାବାଙ୍କୁ କହିଲି।
ଓ, ମନରେ ସଂକଳ୍ପ କରିଥିଲେ ଯିଏ ଡାକିବ ମୁଁ ଅନୁଭୂତି କହିବି।
ଯଦି ଡାକିବେ ତାହେଲେ ମୁଁ କେବେ କହିବି। ଡାକିଲେ।
ଆମେ ସମସ୍ତଙ୍କୁ ଡାକୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁ, କାରଣ ଆପଣଙ୍କର କାର୍ଯ୍ୟକ୍ରମ ଇଏ ଭକ୍ତମାନଙ୍କର କାର୍ଯ୍ୟକ୍ରମ। ଭକ୍ତମାନେ କହୁଛନ୍ତି ଭକ୍ତମାନଙ୍କ ପାଇଁ ନା କାହା ପାଇଁ କହୁଛନ୍ତି?
ଆଜ୍ଞା।
ହଉ, ଆପଣଙ୍କର କଣ ବିନା ନ ଡାକିଲେ ଆସିବେନି, ତା ମାନେ ଆପଣଙ୍କର ଅନୁଭୂତି ଭଲ ରଖିଛନ୍ତି। କଣ ଅନୁଭୂତି ତ ସେମିତି ଅଛି କହିଲେ?
ଆଜ୍ଞା, ମୁଁ ମାନେ ମୋ ବାବାଙ୍କ ବହୁତ ଦେହ ଖରାପ, ତାଙ୍କର ଲିଭର ପ୍ରୋବ୍ଲେମ ଅଛି। ତ ମୁଁ ଠାକୁରଙ୍କୁ ଡାକିଛି, ସେ ଶୁଣିଛନ୍ତି। ଆଉ ଛୋଟବେଳେ ଥରେ ମୁଁ ଏମିତି ସ୍ୱପ୍ନ ଦେଖିଥିଲି କି ଠାକୁର ଏମିତି ହାତ ମେଲେଇକି ବସିଛନ୍ତି ଆଉ ମୋତେ ସେମିତି ଡାକୁଛନ୍ତି। ତ ସ୍ୱପ୍ନରେ ମୁଁ ତାଙ୍କୁ କୁଣ୍ଢେଇ ପକେଇଥିଲି। ସେବେଠୁ ମାନେ ଗୋଟେ ନିଜର ନିଜର ଲାଗନ୍ତି, ସବୁବେଳେ ଲାଗନ୍ତି। କିନ୍ତୁ ଏମିତି ଅନୁଭୂତି ହେଲା ପରେ ମୁଁ ସବୁବେଳେ ପୁରୀ ଆସିଲେ ଗୋଟେ ନଡ଼ିଆ ବାଡ଼ାଏ। ସେଟା ମୋର ଗୋଟେ ମାନେ ସଂକଳ୍ପ ଭଳିଆ। ତ ମୁଁ ଗୋଟେ ନଡ଼ିଆ ନିଶ୍ଚୟ ବାଡ଼େଇକି ଯାଏ। ତ ଭଲ ଲାଗେ ପୁରୀ ଆସିବା ପାଇଁ।
ନିଜର ନିଜର ମହାପ୍ରଭୁ ଆପଣଙ୍କୁ ଲାଗନ୍ତି।
ଆପଣ ନିଜର କରନ୍ତି ନା ମହାପ୍ରଭୁ ଆପଣଙ୍କୁ ନିଜର କରିନିଅନ୍ତି?
ଜାଣିନି, ସେ ତାଙ୍କ ଆଡ଼ୁ ହିଁ ଟାଣିଲେ ହିଁ ଆମେ ତାଙ୍କ ଆଡ଼କୁ ଆକର୍ଷଣ ହେଇପାରିବା।
ବାପାଙ୍କର ଲିଭର ପ୍ରୋବ୍ଲେମ ଅଛି। କେତେ ବର୍ଷ ହେଲା ଏ ଲିଭର ଜନିତ ସମସ୍ୟା ଆପଣଙ୍କର ବାପାଙ୍କର ରହିଲା, ଆପଣ ଜାଣିଲେ?
3-4 ବର୍ଷ ହବ ଜଣା ପଡ଼ିଲା, ସେ ବି ଥାର୍ଡ ଷ୍ଟେଜରେ। ଏମିତି ହଠାତ୍ ଜଣା ପଡ଼ିଲା, ଜଣା ନଥିଲା କିଛି। ତାପରେ ଠାକୁରଙ୍କୁ ଡାକିଲି, ସେ ଶୁଣିଲେ। ଏବେ ବାବା ଆସିଛନ୍ତି ମୋ ସହିତ ପୁରୀ।
ପ୍ରକୃତରେ ବାପାଙ୍କ ପାଇଁ ଗୋଟେ ଝିଅ ଯେତେବେଳେ ପ୍ରଭୁଙ୍କୁ ଡାକିବ, କିଏ ମା ପାଇଁ ଡାକୁଛି, କିଏ ବାପା ପାଇଁ ଡାକୁଛି। ଏ ଟିକେ ପୂର୍ବରୁ ଜଣେ ଆସିଥିଲେ, ତାଙ୍କ ମାଙ୍କ ପାଇଁ ପ୍ରଭୁଙ୍କୁ ଜଣେଇଲେ ଦୁଃଖ, ଆଉ ସିଏ ବି କହିଲେ ମୋ କଥା ପ୍ରଭୁ ଶୁଣିଛନ୍ତି, ମୋ ମାକୁ ସୁସ୍ଥ କରିଦେଇଛନ୍ତି। ଆପଣ ବି କହୁଛନ୍ତି ବାପାଙ୍କ ପାଇଁ ଆସିଛନ୍ତି, ବାପା କଥା କହିବା ପାଇଁ ଆପଣ ଜଗନ୍ନାଥଙ୍କୁ ଆସିଲେ, ଜଗନ୍ନାଥଙ୍କୁ କହିଛନ୍ତି, ଶୁଣୁଛନ୍ତି ବୋଲି ଏ ବିଶ୍ୱାସ କେମିତି ଜାଣିଲେ? କେମିତି ଜାଣିଲେ ଯେ ବାପା ସୁସ୍ଥ ହେଇଯାଉଛନ୍ତି?
ବାବାଙ୍କ ଦେହ ଖରାପ ଥିଲା, ସବୁ ଡିସେମ୍ବର ମାସରେ ମେଡିକାଲରେ ପଡୁଥିଲେ। ଏବେ ଭଲ ଅଛନ୍ତି, ଆସିଛନ୍ତି ମୋ ସହ ବି ବୁଲିବା ପାଇଁ, ଆମକୁ ନେଇକି ଆସିଛନ୍ତି, ମୋ ଭାଇକୁ ମତେ। ତ ଭଲ ଅଛନ୍ତି ଏବେ, ସବୁ କାମ କରୁଛନ୍ତି, ଖୁସି ଲାଗୁଛି।
ବାପାଙ୍କର ଟିକେ ସୁସ୍ଥ ଦେଖିଲେ, ବାପା ଏପଟେ ଯେତିକି ସୁସ୍ଥ ହେଉଛନ୍ତି, ଆପଣଙ୍କର ବିଶ୍ୱାସ ସେତିକି ବଢୁଛି।
ଆଜ୍ଞା, ଠାକୁର ଡାକ ଶୁଣିଲେ ନିଶ୍ଚୟ ବିଶ୍ୱାସ ଅଧିକା ବଢିବ।
ଭଗବାନ ଶୁଣନ୍ତୁ ବୋଲି ଆପଣ ବାପାଙ୍କ କ୍ଷେତ୍ରରୁ ଜାଣିଲେ ନା ପିଲାବେଳୁ ଯୋଉ କହୁଥିଲେ ସ୍ୱପ୍ନ ଦେଖିଥିଲେ ପ୍ରଭୁଙ୍କ ସହିତ ଆପଣଙ୍କର ବିଶ୍ୱାସର ଭକ୍ତିର ସମ୍ପର୍କ ରହିଛି?
ନା, ପିଲାବେଳୁ ସ୍ୱପ୍ନ ଦେଖିନଥିଲି, କିନ୍ତୁ ଠାକୁରଙ୍କୁ ଦେଖିଲେ କିଛି ଗୋଟେ ଲାଗେ ମନରେ, ମୁଁ ଜାଣିନି, କହିପାରିବିନି, କିନ୍ତୁ ସେବେଠୁ ଲାଗେ। ତାପରେ ଯେତେବେଳେ ବାପାଙ୍କ କଥା ଶୁଣିଲେ, କଥା କିଛି କିଛି ତ ଆସେ ଲାଇଫରେ କି ସେ ମାନେ କିଛି ବି ସେ ଯାହା ଡିସାଇଡ୍ କରନ୍ତି ସେଇଟା କରନ୍ତି, ଆମ ପାଇଁ ଖରାପ ହେଇଥାଇପାରେ, ସେଥିପାଇଁ ସେ କରେଇ ଦିଅନ୍ତିନି, କିନ୍ତୁ ବିଶ୍ୱାସ ଅଛି କି ସେ ଯାହା କରିବେ ଠିକ କରିବେ।
ଭଲ ଅନୁଭୂତି କହିଲେ, ଠିକ ଅଛି। ବାପାଙ୍କ ପାଇଁ କହିଲେ ଲିଭର ଜନିତ ସମସ୍ୟା, ବର୍ତ୍ତମାନ ବାପା ସୁସ୍ଥ ହେଉଛନ୍ତି, ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢୁଛି। କିନ୍ତୁ ପ୍ରଥମେ ଆସୁ ଆସୁ ଯୋଉ କଥାଟି, ସେଇଟାକୁ ଆପଣ ଯୋଉ କହିଲେ ମତେ ନ ଡାକି, ଯଦି ଡାକିବେ ମୁଁ ଯିବି।
ଆଜ୍ଞା, ମୁଁ କହିଲି କି ଠାକୁର ଯଦି ଚାହିଁବେ ତାହେଲେ ମୁଁ ଏଇ ଅନୁଭୂତିଟା ଯାଇକି କହିବି, କିନ୍ତୁ ନିଜ ଆଡୁ କେବେ ଏତେ ସାହସ ହେଇନି। ତ ଯଦି କେହି ଡାକିବେ ଫୋର୍ସ କରିକି ତ ଯାଇକି ନିଶ୍ଚୟ ଏଇ ଅନୁଭୂତିଟି କହିବି ଭାବିକି ରଖିଲି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସେଇଥିରେ ତ ସେଇଟା କହିବି ବୋଲି ଭାବିଥିଲି ଆଗରୁ, କହିଲି ଆଜି।
ପ୍ରକୃତରେ ଭକ୍ତ ଆସେ ପ୍ରଭୁଙ୍କୁ ଦେଖିବାକୁ ତାଙ୍କର ଡକରାରେ। ଏଠି ବି ଭକ୍ତ ଭକ୍ତିର କଥା, ପ୍ରଭୁଙ୍କ କଥା, ଅନୁଭବର କଥା କହିବ ତାଙ୍କରି ଆଦେଶରେ। ତାଙ୍କର ଯେ ପର୍ଯ୍ୟନ୍ତ ଇଚ୍ଛା, ତାଙ୍କର ଆଦେଶ ନ ହେଇଛି ଆପଣ ବି କହିପାରିବେ ନାହିଁ। ଏ ଆପଣଙ୍କର ଭାବନା?
ଆଜ୍ଞା।
ପ୍ରଭୁଙ୍କୁ ବେଶୀ ବିଶ୍ୱାସ ଆସିଯାଇଛି ବାପାଙ୍କ କ୍ଷେତ୍ରରୁ।
ଆଜ୍ଞା, ବହୁତ ବିଶ୍ୱାସ ଅଛି।
ଆଉ ସେ ବିଶ୍ୱାସ ମୂଳରେ ତ ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ବାପାଙ୍କ ପାଇଁ ଯିଏ କାନ୍ଦୁଛି ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, କରୁଣା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଥାଆନ୍ତି ସମସ୍ତେ କିଛି କିଛି ସମସ୍ୟା ନେଇ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଡାକିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସୁକାନ୍ତ ମହାନ୍ତି।
କୋଉଠୁ ଆସିଛନ୍ତି?
ଆନ୍ଦପୁରରୁ।
ଆନ୍ଦପୁର, କେଉଁଝର?
ସାଇଙ୍କୁଳ, କେଉଁଝର।
ଆପଣ ଯୋଉ ଅନୁଭୂତି କହିବେ, ମନରେ ଅଛି ଅନୁଭୂତି, କାହିଁକିନା ଆପଣ ନିଜେ ପାଇଛନ୍ତି। ଆମର ଭକ୍ତବନ୍ଧୁ ସେଠି ଅଛନ୍ତି, ସମସ୍ତ ଭକ୍ତବନ୍ଧୁ ସିଆଡ଼ିକି ଆପଣ ସେ ଭକ୍ତଙ୍କୁ ଚାହିଁକି କହିବେ କଣ ଅନୁଭୂତି ଆପଣ ପାଇଲେ ଯଦ୍ୱାରା ଭଗବାନଙ୍କ ପ୍ରତି ବିଶ୍ୱାସରେ ବାନ୍ଧି ହେଇଯାଇଛନ୍ତି।
ମୁଁ ମାନେ ପିଲାବେଳଠୁ ଜଗନ୍ନାଥଙ୍କୁ ସ୍ମରଣ କରେ ସବୁବେଳେ, ସବୁବେଳେ, ସବୁ ମୁହୂର୍ତ୍ତରେ ମୁଁ ଅନୁଭବ କରେ। ଦିନେ ମୁଁ ଛୁଆଟିଏ ହେଇଥାଏ, ମୋର ଝିଅଟିଏ, ଛୋଟ ଛୁଆଟିଏ ହେଇଥାଏ, ମା ସିଜରିଂ ହେଇ ପଡ଼ିଛି ଆନ୍ଦପୁରରେ। ପଇସା ପତ୍ର ଟିକେ ସର୍ଟ ସାର୍ଟ ଥାଏ, ଆଉ ନେଇକି ଆସିଲି କଟକ ଶିଶୁ ଭବନ। ଆଣିଲା ବେଳେ ଥରେ ଅପରେସନ୍, ସେ ତ ଆନ୍ଦପୁର ଅଛି, ଇଏ ଆଣିଛି ଏଠିକି, ତାକୁ ଦେହ ଖରାପ, ଜଣ୍ଡିସ୍ ହେଇଛି। ହେଲା ପରେ ଏମିତି ଡକ୍ଟର କହିଲେ ଯେ କ'ଣ କରିବା, ଛୁଆଟି ଗୋଟେ ବ୍ଲଡ଼ ଦରକାର। ମୁଁ କହିଲି ଠିକ୍ ଅଛି, ବ୍ଲଡ଼ ଆଣି ଦେଲି। ତାପର ଦିନ 2 ଦିନ ପରେ କହିଲେ ନା ବ୍ଲଡ଼ଟା କାମ କରୁନି, ଆଉ ଗୋଟେ ବ୍ଲଡ଼ ଆଣ। କହିଲି ବ୍ଲଡ଼ ଦେଲା ବେଳେ 2ଟା ଷ୍ଟ୍ର ପଶେ, ଗୋଟେ ବାହାରେ ଗୋଟେ ପୁସ୍ ହୁଏ। ଜଗନ୍ନାଥ ସେଇଠି ରିଆକ୍ଟ। ମୁଁ ଆଣିଲି ବ୍ଲଡ଼ଟି। ବ୍ଲଡ଼ଟା ଆଣିଲା ପରେ ମୋତେ କହିଲେ ବ୍ଲଡ଼ଟା ଆଜି ଦେଇ ହେବନି, ଡକ୍ଟର କହିଲେ କାଲିକି ଦେବା। ମୁଁ କହିଲି ଠିକ୍ ଅଛି, କାଲିକି ଦେବା, ଡକ୍ଟର ଯାହା କହିଲେ ଅନେଇ କହିଲି। ସେଦିନ ଗଲା ରାତିରେ ମୁଁ ସେ ଗୋଟେ ପିଣ୍ଡି ଅଛି, ସେ ପିଣ୍ଡିରେ ବସିଛି, କାନ୍ଦୁଛି, ଆଖିରୁ କାନ୍ଦିଲା ବେଳେ ମୁଁ ଜଗନ୍ନାଥ ଡାକୁଛି, କ'ଣ ଜୀବନ ସାରା ଡାକି ଡାକି କ'ଣ ଏଇଆ, ଯାହା ଦେଲୁ ଦେଲୁ, ତାପରେ ରୋଗଗ୍ରସ୍ତ କଲୁ, ତାପରେ ଦେଖିଲା ବେଳକୁ ପଇସା ପତ୍ର ସର୍ଟ ସାର୍ଟ, ଫେର ବ୍ଲଡ଼ ଦିଆଗଲା, ଫେର କାଟିଲୁ, ଏମିତି ମନ ଭିତରେ ବାନ୍ତି ହେଇକି କାନ୍ଦୁଛି, ଏଣେ କହୁଛି। ସେଦିନ ସେମିତି ଶୋଇପଡ଼ିଲି, ଆଉ ଖିଆପିଆ କିଛି, ଶୋଇପଡ଼ିଲି।
ତାପରଦିନ ମୁଁ କହିଲି ଯେ ସାର୍, ଆଜି ଡକ୍ଟର ବ୍ଲଡ଼ଟା ଦେବା। କହିଲେ ନା, ଟିକେ ଦେଖିଦେବା, ଦେଖିଦେଇକି ବ୍ଲଡ଼ଟା ଦେବା। ଦେଲା ପରେ ମୁଁ କହିଲି ହଁ, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆଣିଲା ପରେ କହିଲେ ବ୍ଲଡ଼ଟା ଦେବା। ଆରେ ରାତିରେ ରିସିଭ୍ ହେଇଯାଇଛି ବ୍ଲଡ଼, ବ୍ଲଡ଼ ଦେବା ଦରକାର ନାହିଁ। ତାପରେ କହିଲା ବ୍ଲଡ଼ ଦେବା ଦରକାର ନାହିଁ। ସେ ବ୍ଲଡ଼ କହିଲେ ବ୍ଲଡ଼ଟା ନେଇ କେଉଁ ଗରିବ ଲୋକକୁ ଦେଇଦେବେ। ମୁଁ ଠିକ୍ ଅଛି, ଆପଣ ଯଦି ଦେବେ ଦେଇଦେବେ। ମୁଁ ଦେଇଦେଲି। ନେଇକି ରଖିଲା ପରେ ସେଦିନଠୁ ମୁଁ ଆଗରୁ ବି ଜଗନ୍ନାଥ ସ୍ମରଣ କରେ ସବୁବେଳେ, ସବୁ ମୁହୂର୍ତ୍ତରେ ମୁଁ ଅନୁଭବ କରେ ଯେ ଜଗନ୍ନାଥ ମୋ ପାଖାପାଖି ଅଛନ୍ତି। ସବୁବେଳେ ମୁଁ ତାଙ୍କୁ ଦେଖେ, ଅନୁଭବ ବି କରେ। ଯେତେ ଦେହ ଯେତେ ଅଙ୍ଗ ଅସୁସ୍ଥ, ପ୍ରଭୁ କ'ଣ ଇଏ କରୁଛ, ଏତିକି କହିଲା ମାନେ ମୋର ଠିକ୍ ଆସିଯାଏ। ମୁଁ ଜାଣେନି କ'ଣ ହୁଏ କ'ଣ ନାହିଁ, ସେ ହିଁ ଜାଣନ୍ତି।
ପ୍ରକୃତରେ ଅନୁଭବ କୁହନ୍ତି ଏଇମାନଙ୍କୁ ଯେ ପ୍ରଭୁଙ୍କୁ ଅଙ୍ଗେ ଅଙ୍ଗେ ଲିଭେଇଥାଏ, ଅନୁଭବକୁ ଲିଭେଇଥାଏ। କାରଣ ଆପଣ ଯେଉଁ କଥା ଅନୁଭବ କହୁଛନ୍ତି, ପ୍ରତ୍ୟେକ ଭକ୍ତ ଆଜି ସେ ଅନୁଭୂତି କାର୍ଯ୍ୟକ୍ରମରେ ଦେଖୁଛନ୍ତି ମହାପ୍ରଭୁ କ'ଣ ନ କରିପାରନ୍ତି। ଯାହାର ବ୍ଲଡ ଆବଶ୍ୟକତା ହୁଏ, ମହାପ୍ରଭୁ ଚାହିଁଲେ ତା ଶରୀର ମଧ୍ୟରେ ବ୍ଲଡ ସୃଷ୍ଟି କରିଦିଅନ୍ତି। ଯେଉଁ ବ୍ଲଡ ଦେବାକୁ ଥିଲା ସେ ବ୍ଲଡ ଡାକ୍ତର ମନା କରୁଛନ୍ତି ଯେ ବ୍ଲଡ ଆଉ ଦିଆହେବନି, ବ୍ଲଡ
ଠିକ ହେଇଗଲା, ଠିକ ହେଇଗଲା, ଆଉ ଦେବା ଦରକାର ନାହିଁ। ମାନେ ମୁଁ ସେଦିନ ମୁଁ ସବୁବେଳେ ଡାକେ, ତା ଆଗରୁ ଡାକେ, ସେତେବେଳେ କୁହେ ପ୍ରଭୁ କ'ଣ ଇଏ କରୁଛ ତୁମେ, ଏଇଆ ତୁମେ ଲୀଳା, ଏତିକି ଖାଲି କହିକି ଆଖିରୁ ଧାର ଧାର ଲୁହ ତ ଗାଳି ଦଉଥାଏ। ଗାଳି ମାନେ ଖରାପ ହଉନି, ମାନେ ଉଦ୍ଦେଶ୍ୟ ଭଲ ଗାଳି, ମାନେ ଜୀବନ ସାରା କରି କରି କ'ଣ ଏଇଆ ଫଳ ଏଇ ଦେଲ, ଏତିକି ମୋର ହେଲା ପରେ ଠିକ ହେଇଯାଇଛି। ତାପରେ ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଛି ଜଗନ୍ନାଥ ଆଜି ଆସି ଏବେ ଆସିଲା ପ୍ରଭୁ ଟିକେ କିନ୍ତୁ ଭଲରେ ଏଠି ଦର୍ଶନ ହୁଅନ୍ତାନି, ଏତେ ଭିଡ଼, କିନ୍ତୁ ଦର୍ଶନ ଭଲ ଭାବରେ ଦର୍ଶନ।
ପ୍ରଭୁ ସବୁବେଳେ ଆପଣଙ୍କ ପାଇଁ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି। ତେଣୁ ଆପଣ ଖୋଜୁଛନ୍ତି ବୋଲି ଆପଣଙ୍କ ଯିଏ ଖୋଜେ ଭଗବାନ ତା ପାଖରେ ରୁହନ୍ତି।
ମୋ ମା କହିଲେ ଆସିଲା ବେଳେ, କହିଲେ ତୁ ସବୁବେଳେ ଏଇ ମାସେ 3 ମାସ 2 ମାସ 3 ମାସ ପଳେଇ ଯାଉଛୁ, ତୁ ସବୁବେଳେ ଡାକୁଛୁ ବୋଲି। ମୁଁ କହିଲି, ମୁଁ କ'ଣ କରିବି, ମୁଁ ତ କିଛି କହିପାରୁନି କରିପାରୁନି, ସେ ଡାକିଲା ମୁଁ କ'ଣ କରିବି, ତ ଯା ତୋ ଇଚ୍ଛା, ତୋ ଡୋରି ନାଗିଛି ତୁ ଯିବୁ। ଆଉ ମୁଁ ପ୍ରାୟ ଟାଇମ୍ 2 ମାସ 3 ମାସରେ ତା ଡୋରି ଲାଗେ, ଯେତେବେଳେ ମନେ ପକୁଏ ପଳେଇ ଆସେ।
ଘରେ ମା ଯେତେବେଳେ କହୁଛି ଏ କଥା ଆପଣ ଆସୁଛନ୍ତି, ଗଲାବେଳେ ମା ପାଇଁ କଣ ନେଇକି ଯାଉଛନ୍ତି?
ମାକୁ ଜୁହାର ହେଇକି ଆସେ, ଆଶୀର୍ବାଦ କରେ, ଏତିକି ମୋ ପାଇଁ ଯଥେଷ୍ଟ। କିଛି ଯାହା
ମାର ଆଶୀର୍ବାଦ ଠିକ ଅଛି, ପ୍ରଣାମ ହେଇକି ଆସୁଛନ୍ତି, ଜୁହାର ହେଇକି ଆସୁଛନ୍ତି। ପୁରୀରୁ ଯେତେବେଳେ ଯାଉଛନ୍ତି, ମାଟିଏ ଅଛି, ମୋ ପୁଅ ଯାଇଛି ପୁରୀକି ଯାଇଛି କାଳିଆକୁ ଦର୍ଶନ, କଣ ନେଇକି ଯାଆନ୍ତି?
ସେ ଯାହା କହେ ନେଇକି ଯାଏ, ସେ ଯାହା କହେ ନେଇକି ଯାଏ, ଭୋଗ ଫୋଗ ନେଇ ସେ ସେଇଥିରେ ଖୁସି।
ସେଇତକ କରନ୍ତୁ, କିଛି ନହେଲେ ତୁଳସୀ ଖାଲି ମହାପ୍ରଭୁଙ୍କର ନେଇ ଯଦି ମାଙ୍କୁ ଦେବେ, ମା ନିଶ୍ଚିତ ଖୁସି ହେବେ। ଦି ପଟୁ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ।
ଆସିଲା ଜୁହାର ହେଇକି ଆସେ, 80-85 ବର୍ଷ ହେଲାଣି, 80-85 ବର୍ଷ ହେଲାଣି, ଜୁହାର ହେଇକି ଆସେ, ସେ ଆଶୀର୍ବାଦ କରେ।
ହଉ, ସେ ଆଶୀର୍ବାଦ ନିହାତି ଆବଶ୍ୟକ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି, ମା ପ୍ରତି କର୍ତ୍ତବ୍ୟ, ପ୍ରଭୁଙ୍କ ପ୍ରତି ସେବା।
ଆଉ ଗୋଟେ କଥା, ମୁଁ ଇଆଡ଼ୁ କାମ କରିକି ମାକୁ ଘଷେ, ସେ ଶୁଏ, ମୁଁ ଯାଇ ଶୋଇବା ପାଇଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କହୁ କହୁ କେତେବେଳେ ଭକ୍ତ ଭଗବାନଙ୍କ ପାଖରୁ ପିତାମାତା ପାଖକୁ ପଳାନ୍ତି, କାରଣ ମାତା ପିତାମାତା ହିଁ ଜୀବନ୍ତ ଠାକୁର। ଆମେ ସମସ୍ତେ କହୁଛେ ତାଙ୍କର ସେବା କରିବା, ପ୍ରଭୁଙ୍କ ପ୍ରତି ଭକ୍ତି କରିବା। କାରଣ ଯୋଉ ଭକ୍ତ ନିଜେ କହୁଛନ୍ତି, ଯୋଉ ଶରୀରରେ ରକ୍ତହୀନତା, ରକ୍ତ ଆବଶ୍ୟକତା ପଡ଼େ, ଡକ୍ଟର ବିଦ୍ୟା କହୁଛି ଯେ ଡାକ୍ତର କହୁଛନ୍ତି ଶରୀରକୁ ରକ୍ତ ଦରକାର ହୁଏ, ସେ ଦୁଃଖ ଅଭିମାନରେ କହିବା ପରେ ସ୍ୱତଃ ରକ୍ତ ସୃଷ୍ଟି ହେଇଯାଉଛି ଶରୀର ମଧ୍ୟରେ, ଭଗବାନ ସୃଷ୍ଟି କରୁଛନ୍ତି। ସ୍ୱାଭାବିକ ଯିଏ ଶରୀର ଭିତରେ ଜୀବନକୁ ରଖିପାରନ୍ତି, ସେ ଶରୀର ଭିତରେ ରକ୍ତକୁ ବି ରଖିପାରନ୍ତି, ସେ ଶରୀର ଭିତରେ ମାଂସକୁ ବି ରଖିପାରନ୍ତି, ସେ ଶରୀର ଭିତରେ ସବୁକିଛି କରିପାରନ୍ତି। କାରଣ ଶରୀର ଭଗବାନଙ୍କର ଅଧୀନକୁ ଆମେ ଯେତେବେଳେ ଦେଇଦେବା, ଏ ଶରୀର ପ୍ରଭୁ ଆପଣଙ୍କର, ଏ ମନ ଆପଣଙ୍କର, ମୁଁ ଆପଣଙ୍କର, ଏ ଭାବ ଆସିଲେ ହିଁ ପ୍ରଭୁଙ୍କର କୃପା ସମସ୍ତେ ପାଆନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ଅନେକ କିଛି ଭକ୍ତିର କଥା, ଅନୁଭବର କଥା କହି ମାର୍ଗ ଦେଖେଇଛନ୍ତି। କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ମଧ୍ୟ କହିଲାଣି। ନିଶ୍ଚିତ ଭାବରେ ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରେ ପରେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କରିଥାଉ। ପୁନଃ ପ୍ରସାରଣ କରିବା ଅର୍ଥ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ, ଦ୍ୱାରପୀଠା ନୀତିଠାରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ପତିତପାବନଙ୍କର ଦେଖିପାରିନଥାନ୍ତି, କିନ୍ତୁ ମନ ଭିତରେ ତାଙ୍କର ରହିଯାଏ ଅଭିଳାଷ, ଆମେ ଦେଖିପାରିବୁନି, ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ। ଆସନ୍ତୁ ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା, ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।